କି ଆପଣ ଦଳର ଅନୁଶାସନ ଭଙ୍ଗ କରୁଛନ୍ତି।
ନୋଟିସ୍ ଯିଏ ଦେଇଛନ୍ତି ସେ ତାଙ୍କୁ ତାଙ୍କର ନୋଟିସ୍ ଦେବା କଥା।
କ'ଣ ପାଇଁ ଚକ୍ରାନ୍ତ କରୁଛନ୍ତି?
ଆମ ନେତାମାନଙ୍କର ଅହଙ୍କାର ହେଉଛି।
ନବୀନ ନିବାସରୁ କଂଗ୍ରେସ ପରିଚାଳିତ ହେଉଛି ଓଡ଼ିଶା।
ସବୁ କଂଗ୍ରେସରେ ବି ଯାହା ହେଉଛି ତାଙ୍କରି, ଆଉ ରାଜ୍ୟରେ ଯାହା ହେଉଛି ତାଙ୍କରି।
ସୁର ରାଉତରାୟ ବି କ'ଣ ନବୀନବାବୁଙ୍କ ସାଙ୍ଗରେ ଅଛନ୍ତି ବୋଲି ନୋଟିସ୍?
କେଜାଣି କେଉଁଠି ସେ ଦେଖିଥିଲେ, କାହା ଘରେ ଶୋଇଥିଲେ କି ଉଠେଇଥିଲେ।
ଡକରା ହେଇନି ବିଜେଡ଼ିରୁ?
22-23 ବର୍ଷ ତଳୁ।
ପୁଅର କୋଉଟା ପସନ୍ଦ, କଂଗ୍ରେସ ନା ବିଜେଡ଼ି?
ତା ମାଇଣ୍ଡ ଉପରେ ନିର୍ଭର କରେ।
ନମସ୍କାର, ଜବାବ ସୁଆଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀର ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ। ଆପଣଙ୍କୁ ଜବାବ ସୁଆଲକୁ ସ୍ୱାଗତ।
ନମସ୍କାର, ଅଭିନନ୍ଦନ।
ଆପଣ ଦୀର୍ଘ ବର୍ଷ ହେଲା କଂଗ୍ରେସରେ କାର୍ଯ୍ୟ କରି ଆସୁଛନ୍ତି। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆପଣ କଂଗ୍ରେସରେ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି, ବିଧାୟକ ହେଇଛନ୍ତି। କିନ୍ତୁ ଏବେ ଆପଣଙ୍କୁ ଗୋଟେ ନୋଟିସ୍ ଦିଆଗଲା କି ଆପଣ ଦଳର ଅନୁଶାସନ ଭଙ୍ଗ କରୁଛନ୍ତି। କ'ଣ ପାଇଁ ଏଭଳିଆ ନୋଟିସ୍?
ମୁଁ ନିଜେ ଆଶ୍ଚର୍ଯ୍ୟ। ନୋଟିସ୍ ଯିଏ ଦେଇଛନ୍ତି ସେ ତାଙ୍କୁ ତାଙ୍କର ନୋଟିସ୍ ଦେବା କଥା।
ନିଜକୁ?
ବାଉଳାରେ, ନିଜକୁ ବାଉଳାରେ ସେ ମୋତେ ଦେଇଦେଲେ।
ମାନେ ନିରଞ୍ଜନ ପଟ୍ଟନାୟକ ନିଜକୁ ନୋଟିସ୍ ଦେବା କଥା, ସୁର ରାଉତରାୟଙ୍କୁ ଦେଇଦେଲେ।
ଦେବା କଥା। ଦେଇଦେଲେ ବାଉଳାରେ। ଏବଂ ମୁଁ ମଧ୍ୟ ତାର ଉତ୍ତର ଦେଇଛି। ସେ ମଧ୍ୟ କହିସାରିଛନ୍ତି ଯେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ତେଣୁ ଆଉ ସେ ବିଷୟରେ ଆଲୋଚନା ନକରି ମୁଁ ସେଥିରୁ ଓହରି ଯାଇଛି।
କିନ୍ତୁ ତାପରେ ଆପଣ ଗୋଟେ କହିଛନ୍ତି ଆପଣଙ୍କ ପଛରେ ଗୋଟେ ଚକ୍ରାନ୍ତ ହେଉଛି ଦଳ ଭିତରେ। ଏଇ ଯେଉଁ ନୋଟିସ୍ ଦିଆଗଲା, ବିଭିନ୍ନ ପ୍ରକାର କଥା ହେଉଛି, ଏଥିରେ ଗୋଟେ ଚକ୍ରାନ୍ତ।
ମୋ ପିଲାଦିନରୁ ମୋ ପଛରେ ଗୋଟେ ଚକ୍ରାନ୍ତ ସବୁବେଳେ ରହିଥାଏ। ଛାତ୍ରବେଳେ ଯେତେବେଳେ ବିଜେପି କଲେଜ ନେତୃତ୍ୱ ନେଉଥିଲୁ ସେତେବେଳେ, ଯୁବ କଂଗ୍ରେସ ବେଳେ, ଚେୟାରମ୍ୟାନ୍ ବେଳେ, MLA ବେଳେ, ମହତାବଜୀଙ୍କ ବେଳେ।
ଏବେ ଚକ୍ରାନ୍ତ କିଏ କରୁଛି ଆଉ କ'ଣ ପାଇଁ କ'ଣ ପାଇଁ ଚକ୍ରାନ୍ତ କରୁଛନ୍ତି?
ଏଇନା ବି ସେଇଆ ଅଛି। କିଛି ପବ୍ଲିକଙ୍କ କାମ ମୁଁ ହାର୍ଟଲି କରେ, ଉପର ଦେଖାଣିଆ ନୁହଁ। ଆକ୍ଚୁଆଲି ସେ ଗରିବ ଲୋକ କେମିତି ଉପକାର ପାଇବେ।
ତ ଆପଣ ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି ବୋଲି କ'ଣ ଲୋକ ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି?
ନାଇଁ, ନେତାମାନେ କରୁଛନ୍ତି, ତାଙ୍କ ଦିହରେ ଯାଉ। ଏକରେ ଲୋକଙ୍କ କାମ, ଦ୍ୱିତୀୟରେ ଆପଣ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ସବୁ ମିଡ଼ିଆ ମୋର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ଦ୍ୱାରା ଆମ ନେତାମାନଙ୍କର ଅହଙ୍କାର ହେଉଛି। କାହିଁକି ଏତେ ଷ୍ଟେଟମେଣ୍ଟ ଯାଉଛି, ଏତେ ପ୍ରୋଗ୍ରାମ କିଏ ଯାଉଛନ୍ତି, ନାଚ ଗୀତ ଚାଷ ହଳ, ଏ ହଳ କରିବା ମୋର ହେଲାଣି 50-60 ବର୍ଷ ହେଲା। ଅକ୍ଷୟ ତୃତୀୟା ଖଣ୍ଡାୟତ ଲୋକ ଆମେ।
ମିଡ଼ିଆର ଆପଣ ପୁରା ଡାର୍ଲିଂ।
ଆଚ୍ଛା, ଏଇଗୁଡ଼ାକ ସେ ଦେଖିକିରି ତାଙ୍କ ଦିହରେ ସବୁ ଯାଉ।
ନାଇଁ, ମିଡ଼ିଆର ଆପଣ ଡାର୍ଲିଂ ହେଇଥିବାରୁ ଆପଣଙ୍କୁ ଲୋକମାନେ, ଆପଣ ନେତାମାନେ କ'ଣ ଅସହିଷ୍ଣୁ ହେଉଛନ୍ତି?
ବରଦାସ୍ତ କରିପାରୁନାହାନ୍ତି, ଅହଙ୍କାର ଭିତରେ ବୁଡ଼ି ଯାଇଛନ୍ତି। ମୁଁ ତାଙ୍କର କ୍ଷତି କରିନି କି କ୍ଷତି କରିବା ପ୍ରଶ୍ନ ନାହିଁ।
ଆପଣଙ୍କ ବିରୋଧୀ ଆପଣଙ୍କ ଦଳ ଭିତରେ ବେଶୀ ବୋଧେ?
ହଁ, ହେଇପାରେ।
ଏଇ ଯେଉଁ ଚକ୍ରାନ୍ତ କି ଆପଣଙ୍କ ଦଳ ଭିତରୁ ତ ହଉଛି?
ଆଉ କିଏ କରିଛି? କ'ଣ ପାଇଁ ଆବଶ୍ୟକ? କାହାକୁ କିଛି ନାହିଁ। ସେମାନେ ଜାଣନ୍ତି 50 ବର୍ଷ ଗୋଟେ ଲୋକ ଛାତ୍ରବେଳୁ ଡେଡିକେଟେଡ୍ କଂଗ୍ରେସ, ଯୁବ କଂଗ୍ରେସ ଆଉ ଚେୟାରମ୍ୟାନ୍, ଏପର୍ଯ୍ୟନ୍ତ କଂଗ୍ରେସର ମାନେ ରାଜଧାନୀ ଉପରେ ପତାକା ଧରିକି ତିରଙ୍ଗ ପତାକା ହାତ ଚିହ୍ନ ସୁର ରାଉତରାୟ ନିଶ୍ଚୟ ଥିବ ଏବଂ ମଲା ପର୍ଯ୍ୟନ୍ତ ଥିବ। ଆମେ ପ୍ରିନ୍ସିପଲ ଲୋକ।
କିଏ ସେ ବ୍ୟକ୍ତି ବିଶେଷ ଯିଏ ଚକ୍ରାନ୍ତ କରୁଛନ୍ତି?
ହେ, ଯିଏ କରୁଥାନ୍ତୁ, କିଏ ପଚାରୁଛି?
କିଏ ଯିଏ ନୋଟିସ୍ ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସିଏ ଟିକେ ଅସହିଷ୍ଣୁ ହେଉଛନ୍ତି କି ଆପଣଙ୍କ ପ୍ରତି?
ଆଉ ତା ନହେଲେ ନୋଟିସ୍ କାହିଁ ଦେଲେ?
କାହିଁ ସେ
ନୋଟିସ୍ ଦେବା କ'ଣ କିଛି ମାନେ ଅଛି? ଏଇ ଯେଉଁ ବିଷୟରେ କୁହାଗଲା ଯେ ମାନେ ନବୀନ ନିବାସରେ ଡିସିସନ୍ ଅମକ ସମକ ସମକ, କି ନବୀନ ନିବାସ?
ନାଇଁ, ଆପଣ ଯୋଉ
ମୋର ସୁପ୍ରିମ ସୋନିଆ ଗାନ୍ଧୀ, ଜାତୀୟ କଂଗ୍ରେସ।
ଆପଣ ଷ୍ଟେଟମେଣ୍ଟ ଦେଲେ କି ଯେ ପିସିସି ସଭାପତି ଯେଉଁ ପରିବର୍ତ୍ତନ ହେବା କଥା ଉଠୁଛି, ସେଥିରେ ନବୀନ ନିବାସରୁ ନିଷ୍ପତ୍ତି ହେଉଛି।
ସେ ଆଗରୁ ସମସ୍ତେ କହିଯାଇଛନ୍ତି, ସେଇ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ମୁଁ ଯେଉଁ ଆଜି ବିଦା ହେଲି ଗୋଟେ ଅକ୍ଷୟ ତୃତୀୟା 2013 ନା 14 ନବୀନ ନିବାସ ନିର୍ଦ୍ଦେଶ ଆମ ଜୟଦେବ ବି କହିଛି।
13ରେ। ଏବେ ବି ସେୟା, 2013ରେ ଯାହା ଥିଲା ଏବେ 2022ରେ ବି ସେୟା।
ସେ କହିଛନ୍ତି, ସେ ଯେତେବେଳେ କହିଲେ ତାଙ୍କୁ ତ କାହାକୁ ନୋଟିସ୍ ନାହିଁ।
ନାଇଁ, ଆପଣ ସେୟା ବିଶ୍ୱାସ କରୁଛନ୍ତି ନବୀନ
ଆଚ୍ଛା, ତାରା କହିଲା ନବୀନ ଇଏ ନିରଞ୍ଜନ ଇସ୍ତଫା, କିଏ ସେ କିଏ? ତାକୁ ତ ନୋଟିସ୍ ନାହିଁ। ନରସିଂହ ମିଶ୍ର ଇସ୍ତଫା ଦେଉ ସାଲୁଜା କହିଲା, ତାକୁ ତ ନାହିଁ। ବଡ଼ ଆଶ୍ଚର୍ଯ୍ୟ।
ସୁର ରାଉତରାୟ କ'ଣ ବିଶ୍ୱାସ କରୁଛନ୍ତି ନବୀନ ନିବାସରୁ କଂଗ୍ରେସ ପରିଚାଳିତ ହେଉଛି ଓଡ଼ିଶାରେ?
ମୁଁ କାହିଁ ବିଶ୍ୱାସ କରିବାକୁ ଯିବି?
ଆପଣ ଏଭଳିଆ ଷ୍ଟେଟମେଣ୍ଟ କାହିଁ ଦେଲେ?
ଷ୍ଟେଟମେଣ୍ଟ ଦେଲି, ଆଗରୁ ସବୁ ଦେଇଛନ୍ତି। ଏଠି ଓଡ଼ିଶାରେ ଯାହା ଆଲୋଚନା ସବୁ, ନବୀନ ବାବୁ ଅନ୍ୟ ଦଳ, ଗୋଟେ ରାଜ୍ୟସ୍ତରୀୟ ଦଳ, ଆମେ ଜାତୀୟ ଦଳ। ଆମକୁ କ'ଣ ସେ କଣ୍ଟ୍ରୋଲ କରିବ ନବୀନ ପଟ୍ଟନାୟକ, ସୋନିଆ ଗାନ୍ଧୀ?
ଆପଣ ସେଠାରେ ବିଶ୍ୱାସ
ସେମିତି କଥାରେ ଗୋଟେ କଥାରେ, ଆରେ ସବୁ ତ ହେଉଛି ସେ। ହଁ, କ'ଣ ପାଇଁ ହେଲା?
ମୁଁ ସେଇପଟେ ଯାଉଛି, ମୋ ରାସ୍ତା ଜଟଣୀକି ନବୀନ ନିବାସ ସାମ୍ନା, ସମସ୍ତ ସାମ୍ବାଦିକ ସବୁ ଥିଲେ। ସେ କ'ଣ କରୁଥିଲେ ନା ନବୀନ ବାବୁ ରିଭ୍ୟୁ କରୁଥିଲେ, ସେ 90 ଭାଗେ ଭୋଟ ପାଇଲେ, ଆଉ 10 ଭାଗ କେମିତି ପାଇବେ? 100।
100 ସିଏ ହେବେ।
ହେ କହିବେ ତମ ସାମ୍ବାଦିକ କହିଲେ କ'ଣ ସୁର ଭାଇ?
ଆପଣମାନେ ଆଉ ରହିବେନି। ନବୀନ ବାବୁ 100 ହେଇଗଲେ ଆପଣମାନେ ଆଉ କୁଆଡ଼େ ଯିବେ?
କେହି ତ ନଥିବ, ସେ ନବୀନ ବାବୁ ନିଜେ ରହିବେ ନା ସନ୍ଦେହ। ସେ ଯେତେବେଳେ କହିଲେ ଏଠି ରିଭ୍ୟୁ ଚାଲିଛି, ନବୀନ ପଟ୍ଟନାୟକ କରୁଛନ୍ତି, 100% ଭୋଟ ପଞ୍ଚାୟତରେ, ବ୍ଲକରେ, ଅର୍ବାନରେ, ମ୍ୟୁନିସିପାଲିଟିରେ, କମିଶନରେ ପାଇଲେ, ଆଉ 2024ରେ ପାଇବେ, ରିଭ୍ୟୁ କରୁଛନ୍ତି। ମୁଁ ତାଙ୍କର ତ ସବୁ, ଆଉ କଂଗ୍ରେସରେ ବି ଯାହା ହେଉଛି ତାଙ୍କରି, ଆଉ ରାଜ୍ୟରେ ଯାହା ହେଉଛି ତାଙ୍କରି। ସେ ତ ଯୋଜନା ନାଁରେ ପଇସା ଦେଲେ, ଭୋଟ ନେଲେ। ସେ ଛତା ଯୋଜନା, ଚପଲ ଯୋଜନା, ପିଠା ଯୋଜନା, କଳିଆ ଯୋଜନା।
ନାଇଁ, ଯେ କଂଗ୍ରେସରେ ଯେଉଁମାନେ ଅଛନ୍ତି ସମସ୍ତେ କଂଗ୍ରେସରେ ଥାଇକି ବି ବିଜେଡ଼ି ସହିତ ଭଲ ସମ୍ପର୍କ ରଖି ବିଜେଡ଼ି ପାଇଁ କାମ କଲା ଭଳିଆ ଅଭିଯୋଗ ଆସୁଛି।
ତାଙ୍କ ପାଇଁ ନୋଟିସ୍ ନାହିଁ, ତାଙ୍କ ପାଇଁ ନୋଟିସ୍ ନାହିଁ।
ନାଇଁ, ସୁର ରାଉତରାୟ ବି କ'ଣ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ବୋଲି ନୋଟିସ୍?
କେଜାଣି କେଉଁଠି ସେ ଦେଖିଥିଲେ, କାହା ଘରେ ଶୋଇଥିଲେ କି ଉଠେଇଥିଲେ କି ରଖିଥିଲେ, କେମିତି ଦେଲେ କେଜାଣି। ଆମେ ସବୁ ପ୍ରିନ୍ସିପୁଲ ଲୋକ, ଆମ ଜାତି ପ୍ରିନ୍ସିପୁଲ। ଖଣ୍ଡାୟତ ଜାତି ଡୁପ୍ଲିକେଟ୍ କାରବାର କରିବେନି, ତମେ ଦେଖିବ ଅନ୍ୟ କାଷ୍ଟ ଭଳିଆ ଆମ ଜୀବନ ଚାଲିଯିବ। କଂଗ୍ରେସ
କୋଉ କାଷ୍ଟ ଡୁପ୍ଲିକେଟ୍ କରିବେ?
କୋଉଟା?
କୋଉ କାଷ୍ଟ ବାଲା ଡୁପ୍ଲିକେଟ୍ କରନ୍ତି ଓଡ଼ିଶାରେ?
ଆଜିକାଲି ଡୁପ୍ଲିକେଟ୍ ମେଜରିଟି ପଳେଇଲାଣି, 70% ଖଣ୍ଡାୟତ, ଗୁଡ଼ିଆ, ଓବିସି, ଆଦିବାସୀ, ହରିଜନ, ତମ ବ୍ରାହ୍ମଣ, ତମ କରଣ ସବୁ ପଳେଇଲେ।
ସବୁ ଡୁପ୍ଲିକେଟ୍, ଖାଲି ପଇସା।
ଖାଲି ପଇସା, ଖାଲି ପଇସା। ପଞ୍ଚାୟତରେ ପଇସା, ବ୍ଲକରେ ପଇସା, ଅର୍ବାନରେ ପଇସା, ପଇସା, ପଇସା ଅଛି ଆସ। ମୁଁ ତ ଏ ଯୁବକମାନଙ୍କୁ ମୋ ପଛରେ ଯେ ଅଛନ୍ତି, ମୁଁ କହୁଛି ଭାଇମାନେ, ଯଦି ପଇସା ଅଛି ରାଜନୀତିକି ଆସ, ପଇସା ନହେଲେ ଏଥିରେ ଜମା ପସନ୍ଦ ବିଲକୁଲ ଏ କାମ ନୁହଁ। ଆମ ବେଳେ ପଇସା ନଥିଲା, ଆମେ ଛାତ୍ର ଜୀବନରୁ ଉଠି ଉଠି ଗାଇଲୁ। ମୋର ମନେ ଅଛି, ବିଜେପି କଲେଜ ମୁଁ ଠିଆ ହେଇଥାଏ, 3 ଟଙ୍କା ଖର୍ଚ୍ଚ ହେଇଥିଲା। ଖବରକାଗଜରେ ନାଲି କଲମରେ ଲେଖା ହେଇଥିଲା, ଇଏ ଇଙ୍କରେ ଅଳତାରେ ଲେଖିଥିଲୁ ଆମେ।
ଏବେ ଯାହା ପରିସ୍ଥିତି ଦେଖାଯାଉଛି, ଆପଣ ଯେଉଁ ଭଳିଆ ପଲିଟିକ୍ସ କରୁଛନ୍ତି, ସୁର ରାଉତରାୟଙ୍କର ଗୋଟେ ଭିନ୍ନ ପରିଚୟ ଅଛି ଓଡ଼ିଶା ରାଜନୀତିରେ। ଆପଣ ବିଭିନ୍ନ ସମୟରେ କଂଗ୍ରେସରେ ଥାଇକି ବି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରନ୍ତି।
ନବୀନ ପଟ୍ଟନାୟକ ପ୍ରଶଂସା କାହିଁ କରିବିନି? ମୋତେ 5 ବର୍ଷ ପାଇଁ ଲୋକ ଭୋଟ ଦେଇଛନ୍ତି। କ'ଣ କରିବୁ ଜଟଣୀର? ମୁଁ କହିଥିଲି ଆଗ ଡ୍ରିଙ୍କିଂ ୱାଟର, ଆମର 90ଟା ପାଣି ଟ୍ୟାଙ୍କର ବୁଲେ ଜଟଣୀରେ। 9 ମାସ ଭିତରେ ଆମେ ପାଇଛୁ ଏଇନା day and night Jatani water supply. 350 କୋଟି ଖର୍ଚ୍ଚ। କ'ଣ ଭାସିଗଲା ଟେକିଦେଲି ବୋଲି ପାଣି ମଧ୍ୟ ଆମେ ପାଇଲୁ।
ଏଇଟା କ'ଣ ଦଳର ଅନୁଶାସନ ଖିଲାପ କରୁନି?
ଏ ଜନସାଧାରଣଙ୍କ କାମ ଯେଉଁଠି ହେବ, ଯେ କରିବ ଆମେ ପ୍ରଶଂସା କରିବୁ। ଧର୍ମେନ୍ଦ୍ର ପ୍ରଧାନ ମୋର ବରୁଣେଇ ତଳେ ତରାବୋଇଠି ଆରାଆରି 5000 କୋଟି ଟଙ୍କାର ଇନଷ୍ଟିଚ୍ୟୁଟ୍ କରିଛି, ମୁଁ ତାକୁ ଟେକିଛି। ଆମ ନିର୍ବାଚନ ମଣ୍ଡଳୀ ଉନ୍ନତି କରିବ ଯେ ଟେକିବାର କିଛି ଅସୁବିଧା ନାହିଁ। ଏବଂ ରାଜ୍ୟ ପାଇଁ ନବୀନ ପଟ୍ଟନାୟକ ନୁହଁ, ବିକାଶ କିଛି ନାହିଁ, ବେକାର ଯୁବକ ବୁଲୁଛନ୍ତି, ଦରଦାମ ହୁ ହେଇ ବଢ଼ିଛି, ରେପ୍ ଚୋରି ଡକାୟତ ଆଇନ ଶୃଙ୍ଖଳା ନାହିଁ, ରାଜ୍ୟ ପାଇଁ ନୁହଁ।
ଜଟଣୀର ବିକାଶ ତ ଜଟଣୀ ପାଇଁ ନବୀନ ପଟ୍ଟନାୟକଙ୍କର ଖାସ ଦରଦ କ'ଣ ପାଇଁ ସୁର ରାଉତରାୟଙ୍କ ପାଇଁ?
ମୁଁ କହିପାରିବିନି। ସେ କରିଦେଇଛି ୱାଟର ସପ୍ଲାଏ, ଫ୍ଲାଇଓଭର କାମ ଡେ ଆଣ୍ଡ ନାଇଟ୍ ଚାଲିଛି। ଆଉ ଗୋଟେ ଦାରୁଠେଙ୍ଗରେ ଯେଉଁ ତୁମ ଭୁବନେଶ୍ୱର ସବୁତକ ମଇଳା ଗଦିଆ ହେଉଥିଲା, କମ୍ପୋଷ୍ଟ ଗୁଡ଼ା ଯାଇ ପଡ଼ୁଥିଲା, ତା ପାଇଁ 103 କୋଟି ଟଙ୍କା ଦେଇଛି, ଟେଣ୍ଡର ସରିଲାଣି, କାମ ଆରମ୍ଭ ହେବ। ଖାଲି ଏ ମଇଳା ଗଦା ବନ୍ଦ ହେଲେ ଦାରୁଠେଙ୍ଗରେ ଯେଉଁ ପଡ଼ୁଛି ଏ କାମ ଚାଲିବ। ତେଣୁ ଜାଗା ଖୋଜୁଛୁ ଆମେ, ମେୟର ବି 3-4 ମିଟିଂ ନେଲେଣି, ଆମେ ଚାରିଆଡ଼େ ବୁଲୁଛୁ। ଏଇ ଭିତରେ ଫାଇନାଲ୍ କରୁ ସେ 100 କୋଟି କାମ ହେବ। ଆର୍ ରୋଡ଼ ପାଇଁ 10ଟା ରୋଡ଼ ପାଇଁ 300-400 କୋଟି ଟଙ୍କା ଦେଇଛି, କାମ ଚାଲିଛି ଜୋରସୋରରେ। ଗୋଟେ ତିରିମଲ ଚାଲିଛି, ତରାବୋଇ ଇଏ ରୋଡ଼ ଚାଲିଛି, ଆମର ଛତାବରଠୁ ଦାରୁଠେଙ୍ଗ ଚନ୍ଦ୍ରକା ସବୁ ରୋଡ଼ ଏଇନା ଜୋରସୋରରେ ଚାଲିଛି। ବେକାର ଯୁବକ ବୁଲୁଛନ୍ତି, କିଛି ସଂସ୍ଥା ନାହିଁ। ଯେଉଁ କଲେଜ ଗୁଡ଼ିକ କରିଥିଲୁ ଆମେ ବନ୍ଦ ଏଇନା ଇଞ୍ଜିନିୟରିଂ କଲେଜ। ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଆମେ କରିଥିଲୁ ଜାନକୀ ପଟ୍ଟନାୟକ ସମୟରେ 1000 ଦିନ 1000 କୋଟି ଆମେ ଚନ୍ଦକାରେ କରିଥିଲୁ, ମୋ ବରୁଣେଇରେ କରିଥିଲୁ, କ୍ୟାପିଟାଲ ରସୁଲଗଡ଼ରେ କରିଥିଲୁ, ବାଣୀବିହାରରେ ଯେଉଁ ଚନ୍ଦ୍ରଶେଖରପୁର କରିଥିଲୁ, ବନ୍ଦ 90 ଭାଗେ ଏ ସରକାରରେ। ଆଉ କାମ କ'ଣ କରୁଛି? ଏ ଇଲେକ୍ଟ୍ରି ଦେଖ କଟଅଫ୍, ଆମର ବଳକା ରାଜ୍ୟ ଜାନକୀ ପଟ୍ଟନାୟକ ଇଲେକ୍ଟ୍ରିରେ କରିଥିଲେ। ଇରିଗେସନ୍ ପାଣି ଦେବ ଦେଖ, କେନାଲ ଫେନାଲ ବନ୍ଦ।
ଜଟଣୀରେ କାହିଁକି ନବୀନ ପଟ୍ଟନାୟକ ଏତେ କାମ କରୁଛନ୍ତି? ଆପଣ ତାଙ୍କ ସହିତ ଗୋଟେ ଭିତିରି କିଛି ବୁଝାମଣା ହେଇଛି କି?
ବୁଝାମଣା ନାହିଁ।
ଆଉ କାହିଁ ଆପଣ?
ସେ ଜାଣିଛନ୍ତି ସୁର ରାଉତ, ମୁଁ ମୋତେ ଯେତେବେଳେ ସ୍ଲିପ୍ ଦେବି ସେ ମୋତେ ଡାକନ୍ତି, ମୁଁ ଯାଏ। ଏଇ ପ୍ରୋଜେକ୍ଟ ଠିଆ ଠିଆ ଦାବି ଲେଖାଟା ଆଉ ପଟ୍ଟନାୟକ कर दीजिए, ୱାଟର ସପ୍ଲାଇ ଜରୁରତ ହେ, କରିଦେଉଛି ମୁଁ। ସେ ବି ଜାଣିଛି, ସେ ଆସିକି ଚକା ପକେଇ ଗପିବ, ଚା ପିଇବେ, ସେ ନାହିଁ, ଫଟ ଫାଟ ପୁଟଅପ୍ କଲୁ ଲୋକଙ୍କ କାମ, ଆସିଲୁ, ଆସି କରିଦେଉଛି। ମୁଁ ମିଟ୍ କରିବା ଟାଇମ୍ ଦେଉଛି, କରିଦେଉଛି। ଏ ଚିଫ୍ ସେକ୍ରେଟାରୀ ଟିକେ ନଟର ପଟର ମଝିରେ କରିଥିଲେ, ଏଇନା ଯେ ସୁରେଶ ମହାପାତ୍ର, ତାଙ୍କୁ ଧନ୍ୟବାଦ। 2 ଦିନ ତଳେ ଯାହା ସେ କରିଛନ୍ତି, ଯୋଡ଼ାଏ ଆଚିଭମେଣ୍ଟ। ଆମ ପାଇକ ଗୋଟେ ମିନାର ହେବ ବରୁଣେଇରେ, 200 କୋଟି ଧର୍ମେନ୍ଦ୍ର ପ୍ରଧାନ ଆଣିକି ଦେଇଛି। ଜାଗାଟା ଦେଲେ, ରାଷ୍ଟ୍ରପତି ଶୁଭ ଦେଲେ, ସେ ଜାଗା ଫ୍ଲପ୍ ଜାଗା, ଅନ୍ୟକୁ ଆଲଟ ହେଇଛି। ଲାଗି ଲାଗି ଏଇ କଲେକ୍ଟରଟି ବଢ଼ିଆ ଲୋକ, ଗଭର୍ଣ୍ଣମେଣ୍ଟ ଆଣିଲି। ଯାଇ ଚିଫ୍ ସେକ୍ରେଟାରୀ ପରଦିନ ବସିଲି, ମୁଁ କହିଲି ଆମେ ପାଇକ ମିନାର ହେବନି। ସାତ ସେକ୍ରେଟାରୀ ଅର୍ଡ଼ର କଲେ, ଇମିଡ଼ିଏଟ୍ ଫ୍ରି ଅଫ୍ କଷ୍ଟରେ ସେ ଲ୍ୟାଣ୍ଡ କଲେକ୍ଟର ସଜେସନ୍ ଇମିଡ଼ିଏଟ୍ ଦିଅ। ଦ୍ୱିତୀୟ, 15 ବର୍ଷ ହେଲାଣି ସଂଘର୍ଷ ଲାଗିଛି, ଆମ ସ୍ଥିତିବାନ ସମ୍ପତ୍ତି ହଠାତ୍ ଜଗନ୍ନାଥଙ୍କ ନାଁରେ ହେଇଗଲା, ବିକ୍ରି ଖର୍ଚ୍ଚ ହେଇପାରୁନି। ଇନ୍ଦିରା ଆବାସ, ରାସ୍ତାଘାଟ, କୂଅ ପୋଖରୀ ସରକାର ଯୋଜନା ହେଇପାରୁନି, ଯେହେତୁ ଜଗନ୍ନାଥଙ୍କ ନାଁରେ ହେଇ 2012 ହଠାତ୍ ଗୋଟେ ସେଟଲମେଣ୍ଟ ଅଫିସରଟେ କରିଦେଇଛି। ଯାହା ହଉ, କ୍ୟାବିନେଟ୍ରେ ଲାଗିଲା ପରେ ଏଇ ନବୀନ ବାବୁ, ଏଇ ଚିଫ୍ ସେକ୍ରେଟାରୀ ଆଉ ପାଣ୍ଡିଆନ ସବୁଥିରେ ସାହାଯ୍ୟ କରୁଛନ୍ତି। ମୁଁ କାହିଁ ଭାଇ ନିନ୍ଦିବି, ସେ ଲୋକଟା ଏତେ କାମ କରୁଛି, ସେ ସାହାଯ୍ୟ କରିଛନ୍ତି, ପୁଟଅପ୍ ହେଲା, କ୍ୟାବିନେଟ୍ରେ ଆପ୍ରୁଭ୍ ହେଇକିରି। ମୁଁ ପରଦିନ ଯେତେବେଳେ ଯାଇ ପହଞ୍ଚିଲି,
ଆପଣ ତ ପାଣ୍ଡିଆନକୁ ସବୁବେଳେ ପ୍ରଶଂସା କରନ୍ତି।
ଆଜି କାମ କରିଦେଉଛି। ଆଉ ସେ ଯାହା ହଉ ନା କାହିଁ, ଗୋଟେ IAS ତ ଆଉ କ'ଣ ଘୋଡ଼ା ନା ହାତୀ ନା ସବୁ ଗୋଟେ ସମୁଦ୍ର। ଆମେ ଅଛୁ, କେତେ ଚିଫ୍ ସେକ୍ରେଟାରୀ, କେତେ IAS ଗଲେଣି, ଆଉ ଯାହା କହୁଛି ଫଟାଫଟ ନବୀନ ପଟ୍ଟନାୟକ କରିଦେଉଛନ୍ତି। ଠାକୁରଙ୍କ ପାଖକୁ ଗଲେ ଖଣ୍ଡପଡ଼ା ସାସାଥି ବ୍ୟବସ୍ଥା ଠାକୁରଙ୍କର।
ଆଉ ସବୁ ତ ହଉଛି, ଆଉ ଲୋକ ବିଜେଡ଼ିକୁ ଭୋଟ ଦେବେନି, ଆପଣଙ୍କୁ କାହିଁ ଭୋଟ ଦେବେ?
ବିଜେଡ଼ି କି ସେ ପଇସା ଯେତକ କମ୍ପାନୀ ଏଇନା ରାଜ୍ୟରେ କାମ କରୁଛି।
ଆପଣ ଏପଟେ କହୁଛନ୍ତି ଭଲ କାମ
ମୁଁ ଟିକେ କହିଦେଉ ଶୁଣନ୍ତୁ, ଇଏ ଯେତେ କମ୍ପାନୀ କାମ କରୁଛନ୍ତି ସବୁ ନେଇକି ନବୀନ ବାବୁଙ୍କ ଘରେ ଥୋଇ ଦେଉଛନ୍ତି। ଆଉ ନବୀନ ବାବୁ ମଧ୍ୟ ବାପା ହେଇନାହାନ୍ତି, କିଛି ତ ନାହିଁ, ବାପା ତ ଥୋଇ ଦେଇ ଯାଇଛନ୍ତି। ସେ ପଇସା କ'ଣ କରୁଛି, ତାଙ୍କ କର୍ମୀ ଜରିଆରେ ପତାକାଠୁ ଆରମ୍ଭ କରି, ନୋଟଠୁ ଆରମ୍ଭ କରି, ଖାଦ୍ୟଠୁ ଆରମ୍ଭ କରି ଦେଇଦେଉଛି। ସେ ପୋତି ହେଇଯାଉଛି, ଆମେ ଆଉ ଚାଲିପାରୁନୁ। ଏ ପଞ୍ଚାୟତ ଭୋଟରେ ଏମିତି ପଇସା ନବୀନ ବାବୁ ଦେଲେ, ତାଙ୍କ ପାଇଁ ମୋର 3 ଗୁଣ ଖର୍ଚ୍ଚ, ତଥାପି ଫେଲ୍। ମୁଁ ଏତିକି ପଇସା ସେ ପୋତି ଦେଇଗଲେ ଏମୁଣ୍ଡୁ ସେମୁଣ୍ଡୁ। ଏଇ ଯେଉଁ ଝୁପୁଡ଼ି ବସ୍ତି ସବୁ ଏ ଯେଉଁ ଝୁପୁଡ଼ି ବସ୍ତି, ଝୁପୁଡ଼ି ବସ୍ତି, ଯୁଆଡ଼େ ଦେଖିବ ଖାଲି ଶଙ୍ଖ, ଯୁଆଡ଼େ ଦେଖିବ ଖାଇବା, ଏଠି ମାଂସ, ସେଠି କୁକୁଡ଼ା, ସେଠି ବଣ୍ଟା।
କାମ ବି ହଉଛି, ପଇସା ବି ବଣ୍ଟା ହଉଛି, ସବୁ ହଉଛି।
ଆରେ ବାପରେ ବାପରେ, ନବୀନ ବାବୁ ଧନ୍ୟବାଦ ତମକୁ। ମାନେ ପାଇଯାଉଛ ଉପରେ ଉପରେ, ତେମେ ତ ଲୋକ ନେଇ ବାଣ୍ଟି ଦେଉଛନ୍ତି ଉପରେ ଉପରେ। ଆମ କଂଗ୍ରେସ ଦଳରେ କ'ଣ ସେତେବେଳେ ତ ଜାଣିଛ, ଆମେ ଖାଇଯାଉଥିଲୁ। ଡିଫିକଲ୍ଟ ହେଉଛି। ଦେଖୁନ, ଏ ମୋଦି ଯେତିକି ପଇସା ଡିପୋଜିଟ୍ କରିଛି 9 ବର୍ଷ ଭିତରେ, ଆଶ୍ଚର୍ଯ୍ୟ, ହାରାହାରି 37,000 କୋଟି। ଏଇଠି ଦେଖ, ନବୀନ ପଟ୍ଟନାୟକ ଡିପୋଜିଟ୍ କରିକି ଘର କିଣିଛନ୍ତି କେଉଁଠି? ଡାକ୍ତରଖାନା କଡ଼ରେ ଗଭର୍ଣ୍ଣମେଣ୍ଟ ଜାଗା କିଣିକିରି ଘର କରୁଛନ୍ତି, ଦଳ ଅଫିସ ବିଜେପି କରୁଛି। ଲୁଟୁଛନ୍ତି ଦୁଇଟା ଯାକ ଦଳ।
ଆପଣ ଯେଉଁ କଥା କହିଲେ, ଆପଣଙ୍କ ବେଳେ ଯେଉଁମାନେ ମନ୍ତ୍ରୀ ଥିଲେ, ଶାସନ ଥିଲେ, ସେ ବି ଭଲ 2 ପଇସା ରୋଜଗାର କରୁଥିଲେ।
ସେ ନିଜେ ଖାଇଯାଇଛନ୍ତି।
ନିଜେ ଖାଇ ଲୋକଙ୍କୁ ଦେଲେନି।
ଦେଲେନି।
ଆଉ ନବୀନ ପଟ୍ଟନାୟକ ସରକାର ଯୋଉ ପଇସା ଆସୁଛି, ଦଳ ସେଟା ଲୋକଙ୍କୁ ବାଣ୍ଟୁଛି।
ନାଇଁ, ଏଇନା ସେତେବେଳେ କି ପଇସା ଥିଲା ମ?
ତ କଣ ଅସୁବିଧା କଣ?
ଏ କି ପଇସା ଥିଲା ସେତେବେଳେ?
ଆଉ ଯୋଉ ଖାଉଥିଲେ କଣ?
ଏଇନା ଯୋଉ ପଇସା ହେଉଛି ଭାରତ ସରକାର ଦଉଛି, ଓଡ଼ିଶା ଇନକମ୍ GSTଠୁ ଆରମ୍ଭ କରି ମାଇନିଂ ଆମେ କମ୍ ପାଉଛେ।
ଆଉ ସେତେବେଳେ ଆପଣଙ୍କ ନେତାମାନେ କ'ଣ ଅଳ୍ପ ଖାଉଥିଲେ?
ସେତେବେଳେ କିଛି ନଥିଲା। ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଛୋଟିଆ ମନ୍ତ୍ରୀଟେ ଜାନକୀ ପଟ୍ଟନାୟକ ମୋତେ କଲେ ଏକ୍ସାଇଜ ମିନିଷ୍ଟର ରାଜ୍ୟରେ। ମୁଁ ଯେତେବେଳେ ଦାୟିତ୍ୱ ନେଲି, ରାଜସ୍ୱ ଓଡ଼ିଶା ସରକାର 50 କୋଟି ଇନକମ୍, ସେଥିରୁ 35 କୋଟି ଯାଏ ଷ୍ଟାଫ୍ ସାଲେରୀ। ଖାଲି ଚାରିଟା ରାଜ୍ୟକୁ ଯାଇ ମୁଁ ଷ୍ଟଡି କଲି। ଆନ୍ଧ୍ର ଷ୍ଟାଇଲରେ ଆମେ କ'ଣ କଲୁ, ସେଇ ମଦ ଲୋକ ଖାଉଛନ୍ତି, ସେଇ ମଦ କଲା ଯେଉଁ ମାନେ ଦଲାଲ ମାନେ ଯୋଗାଉଠି ପଇସା ନେଇଯାଉଥିଲେ, ଆମେ ଗୋଟେ କର୍ପୋରେସନ୍ କରିଦେଲୁ, ଏକ୍ସାଇଜ କର୍ପୋରେସନ୍, ଅବକାରୀ କର୍ପୋରେସନ୍, ସବୁ ମଦ କର୍ପୋରେସନ୍ ଥୁଆ ହେଲା।
ସେଟା ନବୀନ ପଟ୍ଟନାୟକ ସରକାର ଆସିଲା ପରେ କର୍ପୋରେସନ ହେଲା ନା?
ମୋ ଟାଇମରେ କି ନବୀନ ଇଏ?
ଆପଣ ପ୍ରପୋଜାଲ ଆଣିଥିଲେ।
ନବୀନ ମୋ ଟାଇମରେ ବିଲ୍ ସୁର ରାଉତରାୟ କରିଛନ୍ତି, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୋ ଟାଇମ୍ରେ ସେ ଚାଲିଗଲା 1500 କୋଟି କି ଏଇନା 6500। ନବୀନ କ'ଣ ଏ ସେଇ କର୍ପୋରେସନ, ସେଇ ସୁର ରାଉତରାୟ ଯେଉଁ ବିଲ୍ ଯେଉଁ ପାସ୍। ତେଣୁ ଇନକମ୍ ବେଳେବେଳେ ବଢ଼ିଯାଏ। 6500 କୋଟି ଏକ୍ସାଇଜ୍ ଦେଉଛେ ନା ନବୀନ ସରକାରକୁ। କାମ କରିବାରେ କିଛି ଅସୁବିଧା ନାହିଁ।
ଆପଣ ଅବକାରୀ ମନ୍ତ୍ରୀ ଥିଲାବେଳେ କ'ଣ ସେମିତି ନଥିଲା, ସୁଯୋଗ ନଥିଲା ସେମିତି କିଛି ଦି ପଇସା କରିବାକୁ?
ଏ ବା ଓନ୍ଲି 50 କୋଟି ଥିଲା ଇନକମ୍। ନା, ଆମେ କାହିଁକି ପଇସା ପଛରେ ଗୋଡ଼େଇନୁ? ଆମେ ଛୋଟିଆ ଲୋକ, ଏ ବାସିନ୍ଦା ଲୋକ, ଆମେ ସିଂହ ଭଳିଆ ମାଟିରେ ବଢ଼ିଛୁ, ସିଂହ ଭଳିଆ ମରିବାକୁ ଚାହୁଁଛୁ। କେହି ଗୋଟେ କହିଯିବେନି ଏ ଗୋଟେଇ ନେଇଛି, ଖାଇଯାଇଛି, ଲୁଣ୍ଠନ କରିଦେଇଛି, କିଛି ନାହିଁ। ଆମର ଯେତିକି ଇନକମ୍।
ଆପଣଙ୍କ କଂଗ୍ରେସ ସରକାର ଅନ୍ୟ ଯେଉଁ ମନ୍ତ୍ରୀ ଥିଲେ ସିଏ କ'ଣ ଲୁଣ୍ଠନ
ସେଥିରୁ ଆମକୁ କ'ଣ ମିଳିବ? ଆମେ ତ ଭୁବନେଶ୍ୱର ଲୋକ ନା, ସେ ଅଛନ୍ତି।
ଦଳର ଅବସ୍ଥା ଦେଖନ୍ତୁ।
ସେ ଅଛନ୍ତି, ସେ ଅବସ୍ଥା ସେ ଅଛି ଏଇନା। ଫେର ପୁନର୍ଜୀବିତ ହେବ ଦଳ। ଏବେ ନୂଆ ଚେନ୍ ହେବ, ନୂଆ ପ୍ରେସିଡେଣ୍ଟ, 4 ଜଣ ହେବେ ୱାର୍କିଂ ପ୍ରେସିଡେଣ୍ଟ, 6 8 ଜଣ ହେବେ ଭାଇସ୍ ପ୍ରେସିଡେଣ୍ଟ।
କେବେ ହବ
ସେ ଏଇ 15 ଦିନ ଭିତରେ ଦେଖନ୍ତୁ।
ଏଇ ବୋଲି ଆମେ ଶୁଣୁଛୁ ବର୍ଷ ବର୍ଷ ଗଡ଼ିବ।
କାଲି ପରା ଡାକିଛନ୍ତି ଆମକୁ 9 ତାରିଖ ଦିନ ରାହୁଲ ଗାନ୍ଧୀ।
ନିରଞ୍ଜନ ପଟ୍ଟନାୟକଙ୍କୁ କ'ଣ ହଟାଇ ଦିଆଯିବ?
ମୁଁ କହିପାରିବିନି, ରାହୁଲ ଗାନ୍ଧୀ ଯାହା ଆମେ ଆମ ରିପୋର୍ଟ ସବୁ ଯାଇ ଦେବୁ ସେ ଇଣ୍ଡିଭିଜୁଆଲ ମିଟିଂ।
ନୂଆ ହେବେ ପରେ ଆପଣ କହୁଛନ୍ତି। ନାଇଁ, ଯେଉଁ ଚେଲା କୁମାର ଆସିଥିଲେ, ଆପଣଙ୍କ ସାଙ୍ଗେ ବି ମିଟିଂ ହେଇଛି, ସମସ୍ତ ସାଙ୍ଗେ ମିଟିଂ ହେଇଛି। ସୋ ଆପଣଙ୍କ ଦଳରେ ଆପଣ କିଏ ଭାବୁଛନ୍ତି ଦାୟିତ୍ୱ ନେଲେ କଂଗ୍ରେସର ପୁଣି ଓଡ଼ିଶାରେ କଂଗ୍ରେସ ସୁଦୃଢ଼ ହବ?
ଆମ ଦଳରେ ମୁଁ ଟିକେ ଖାଲି କହିଦଉଛି, ଶୁଣନ୍ତୁ ଆଜ୍ଞା, ମୁଁ କହିଦଉଛି, ଆମ ଦଳରେ ଆମେ 90 ଭାଗ ମହାସୁବିଧାବାଦୀ ୱାର୍କର ଏଇନା ହେଇକି ଅଛୁ। ସେଇ ସକାଶେ ନବୀନ ପଟ୍ଟନାୟକ ୱିନ୍ କରି କରି ଯାଉଛି, ବାଡ଼େଇ ବାଡ଼େଇ ଯାଉଛି ସମସ୍ତଙ୍କୁ। 90 ଭାଗ ବିଜେପି ବାଲା ଆମରି ଭଳିଆ, ସେ ବି ଢଣା ଭଳିଆ ଏବେ ହେଲେଣି। ସେ ଦିଲ୍ଲୀରେ ଯାଇ ସେଣ୍ଟର ପକେଇଲେଣି, ଯାଇକି କାହାକୁ ଚେଞ୍ଜ କରିବେ ରଖିବେ, ଯେମିତି ଆମେ କରୁଛୁ।
ଆପଣଙ୍କ
ଆମେ ମୁଁ ଦିଲ୍ଲୀ ଯିବାକୁ ଭଲ ପାଉନି, ଖାଲି ରାହୁଲ ଗାନ୍ଧୀ ଡାକୁଛନ୍ତି ଯିବାକୁ, ମୁଁ ଯିବିନି।
କେବେ ଯିବେ ଆପଣ ଦିଲ୍ଲୀ?
ମୁଁ 8ରେ ଯିବି, ନହେଲେ ରାହୁଲ ଗାନ୍ଧୀ ଡାକିଛନ୍ତି, ନହେଲେ ମୋର ଯିବାର ନାହିଁ। ଆମେ ସେଇତକ ସମୟ ନା ଜାନି ଯାତ୍ରା।
କାହା ସପକ୍ଷରେ ଆପଣ କହିବେ?
ଦଳ ମଜବୁତ ହେବ, କ'ଣ କଲେ ହେବ, ଲିଟିଲ୍ ସଜେସନ୍ ଜଣେ ସକ୍ରିୟ ୱାର୍କର ହିସାବରେ ରାହୁଲଜୀ କି ସୋନିଆ ଗାନ୍ଧୀକି ଦେଇକି ଆସିବି।
କିଏ ଭାବୁଛନ୍ତି ସଭାପତି ମଙ୍ଗ ଧରିବା ଉଚିତ?
ସେମିତି ମୁଁ କହିହେବ, ମୁଁ ସେଠି ଦେଇ ତାଙ୍କୁ ଦେଇକି ଆସିବି। ସେ ଯାହାକୁ କରିବେ welcome, କାମ ଚାଲିବ।
ଆପଣଙ୍କର ଜୋଇଁ ଯିଏ ଥିଲେ ଆଗରୁ ପିସି ସଭାପତି ପ୍ରସାଦ ହରିଚନ୍ଦନ, ତାଙ୍କ କଥା କ'ଣ ଆଉ ଉଠୁନି? ସିଏ କିନ୍ତୁ ଗୋଟେ ସମୟରେ ସଭାପତି ଥିଲେ। ତ ଆପଣ କ'ଣ ଭାବୁଛନ୍ତି?
ଆମର ଏଠି ଯେଉଁ ଏଇନା ହାରାହାରି 23 ଜଣ ସଭାପତିଙ୍କୁ ଲବି କରୁଛନ୍ତି।
23 ଜଣ, ଆପଣ ତା ଦେହରେ ନାହାନ୍ତି?
ମୁଁ ମୂଳରୁ ନାହିଁ, ମୁଁ ସେ ର୍ୟାଙ୍କ ଲୋକ ନୁହଁ। ଯାଇ ଯାଇ ଜିଲ୍ଲା ଜିଲ୍ଲାରେ ଅଛି। ମୁଁ ଯେତିକି ଜାଣିଛି, ଏଥିରୁ 90 ଭାଗେ ଗଲା ପଞ୍ଚାୟତ ଭୋଟରେ ତାଙ୍କ ଏରିଆରେ କରୁନାହାନ୍ତି କି ଏଠି କରୁନାହାନ୍ତି, ଅର୍ବାନ ଏରିଆରେ ତାଙ୍କ ଏରିଆରେ କରୁନାହାନ୍ତି କି ଆମର ଏଠି ବି କରୁନାହାନ୍ତି। କିନ୍ତୁ ଏଇନା ବାଡ଼ିଆ ବାଡ଼ି ଭିତରେ ଲବି, ଓ ସଭାପତି ଖାଲି ଦରକାର ଆମକୁ, ପତି ଦରକାର। ଆମେ ରାହୁଲ ଗାନ୍ଧୀ ସତ୍ୟ କଥା କହିକି ଆସିବୁ, ସେ ଯାହା ଫାଇନାଲ୍ କରିବେ welcome.
Prasad Harichandan ହେବା କଥା ଆପଣ ଚିନ୍ତା କରୁଛନ୍ତି କି? ଯେହେତୁ ସିଏ
ନା, ମୋ ଜୋଇଁ ବୋଲି ମୁଁ କହିବିନି ତାଙ୍କ ନାଁ, ମୋ ଜୋଇଁ, ମୁଁ ଗୋଟେ ଲବି କରିବାଟା ଉଚିତ ନୁହଁ।
କାହିଁ ଲବି କରାଯିବନି ଗୋଟେ ରାଜନୈତିକ ଦଳରେ?
ନା, ହେଲେ ବି ମୁଁ ମୋର ଗୋଟେ ଜୋଇଁଟେ ମୋ ଗୋଟେ ଅବାଗିଆ ଧରିବ କାନକୁ ଆମର।
ନାଇଁ, ଆପଣ ଆଗରୁ ତ ତାଙ୍କ ସପକ୍ଷରେ କହୁଥିଲେ।
ଇଏ ସିଏ କ'ଣ ଶୁଣନ୍ତୁ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଚିହ୍ନି ନାହାନ୍ତି ଆମମାନଙ୍କୁ? ଏ ଯେତେ ନେତାଙ୍କ ନାଁ ପଡ଼ୁଛି ଜାଣିନାହାନ୍ତି କିଏ କ'ଣ?
କିନ୍ତୁ ଆଗରୁ
ସିଏ ତାଙ୍କୁ ତାଙ୍କ ମତ ଦେବେ, ଆମେ ମତ ଦେଇକି ଆସିବୁ।
ଆଗରୁ ସେ ସଭାପତି ଥିଲେ, ତାଙ୍କୁ ନିରଞ୍ଜନ ପଟ୍ଟନାୟକଙ୍କୁ କରାଗଲା, ତାଙ୍କୁ ହଟାଗଲା। ତାପରେ ତ ପ୍ରସାଦ ହରିଚନ୍ଦନ ପ୍ରାୟ ୱିଡ୍ର କରି ରହୁଛନ୍ତି, କାହିଁକି ଏତେ ସକ୍ରିୟ ନାହାନ୍ତି?
ସେ ୱିଡ୍ର କରିଛନ୍ତି, କ'ଣ କରିଛନ୍ତି? ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯାହା କହିବେ ପ୍ରସାଦ କରିବ, ସୁର ବି କରିବ, ନିରଞ୍ଜନ ବି କରିବ। ଆମେ ପ୍ରିନ୍ସିପଲ୍ ଲୋକ ସବୁ ଦଳରେ ଅଛୁ। ଯେତେବେଳେ ଗୋଳି ହେଇଯାଇଛି 2 4 ଜଣ ବାହାରି ପଡ଼ିଲେନି, ସଭାପତି ଆମକୁ କରିଦିଅ। କିଏ ପଇସା ଖର୍ଚ୍ଚ କରି ଲୋକ ପଠେଇ ଦେଉଛି, କିଏ ଏଇଠି ଖର୍ଚ୍ଚ କରିଦେଇକି ଲବି ଆରମ୍ଭ କରିଛି। କିଏ ପେସେନ୍ସ, ଧୈର୍ଯ୍ୟ ଧର।
ଏ ସବୁ ପ୍ରିନ୍ସିପଲ ଲୋକ ସବୁ ପ୍ରିନ୍ସିପଲ ଲୋକ କଂଗ୍ରେସରେ ଅଛନ୍ତି, କିନ୍ତୁ ଯେତେବେଳେ ଗୋଟେ ସୁଯୋଗ ମିଳୁଛି ବିଜେଡିକୁ ଡେଇଁ ପଳାଉଛନ୍ତି।
ଏତେ ବ୍ୟାକୁଳ ହେଲେ କେମିତି ହବ? ନବୀନ ପଟ୍ଟନାୟକ ସବୁବେଳେ ସର୍ଟ, ଏ ଖାଲି ପବ୍ଲିସିଟି ତାର ନମ୍ବର ଫଟ ନା।
22 ବର୍ଷ ମୁଖ୍ୟମନ୍ତ୍ରୀ ହେଇଗଲେ।
ହେଲେ କ'ଣ ହବ? ତାର ତ ସବୁବେଳେ 40 ଜଣ କଂଗ୍ରେସ ଲୋକ ନେଇଗଲେଣି। ସେ ତାଙ୍କର ଯଦି ଏତେ ଫୁଲୁ ଫେର କ'ଣ?
ନାଇଁ, ସେ
ଏବେ ପ୍ରଧାନମନ୍ତ୍ରୀ ବି ନେଇଗଲେଣି।
ଆପଣମାନେ କଂଗ୍ରେସରେ ରହିକି ତ
କାଇଁ ତମେ ନଉଛ ବୋଲି ଆମେ ଯାଉଛୁ ନା, ଆମେ ସ୍ୱାର୍ଥପର ଲୋକ।
ବିଜେଡିକୁ ସୁହାଇଲା ଭଳିଆ କାମ କରୁଛନ୍ତି।
ଯେତେବେଳେ ଦେଖୁଛୁ ଆମକୁ ନଉଛ, ତମେ ଆମକୁ ପୋର୍ଟଫୋଲିଓ ଦେଉଛ, ମନ୍ତ୍ରୀ କରିଦେଉଛ, MLA କରିଦେଉଛ, MP କରିଦେଉଛ, ଚେୟାରମ୍ୟାନ୍ କରିଦେଉଛ, ଆମେ ଦେଖୁଛୁ ଏ ଦଳଟାକୁ ଗୋଇଠା ମାରିକି ମୁଁ ପଳେଇବୁ। ଏ ଦଳକୁ ପୂଜା କରିବା କଥା ସିନା, ସେ ଗୋଇଠା ମାରିକି ପଳାଉଛନ୍ତି। ଏ ଆଁ କରି ନବୀନ ବାବୁ ବସିଛନ୍ତି।
ନାଇଁ, ସେ ଆ ଭିତରେ ସୁର ରାଉତରାୟ କେବେ ଯିବେ?
ଇଏ ଜାତକରେ ଏ ଜନ୍ମରେ ପ୍ରିନ୍ସିପଲ ଲୋକ ଆମେ, ଏ ଜନ୍ମରେ ନାହିଁ।
ଡକରା ହେଇନି ବିଜେଡ଼ିରୁ?
ବହୁତ ମୂଳରୁ 22-23 ବର୍ଷ ତଳୁ ବହୁ ପ୍ରକାର କୁହାହେଇଛି, ଆମକୁ କି ଚଳେଇ ପାରିବେନି।
କିନ୍ତୁ
15 ବର୍ଷ ଯେ ହାରିଛୁ, ଆମେ ହାରିଲା ଭଳିଆ ଲାଗିନି। 20 ବର୍ଷ ପରେ ଫେରେ ଜିତିଛି, ଜିତିଲା ଭଳିଆ ମୋତେ ଲାଗେନି। ଆମେ ଲୋକ ପ୍ରତିନିଧି, ଲୋକଙ୍କ ସେବା କରିବା, ବିପଦ ଆପଦରେ ପହଞ୍ଚିବା।
ଆପଣ କଂଗ୍ରେସରେ ରହିବେ, କିନ୍ତୁ ବିଜେଡ଼ି ସହିତ ଗୋଟେ ଭଲ ଭିତିରିଆ ବୁଝାମଣା ରହିବ।
କିଛି ତାଙ୍କ ସହିତ କ'ଣ ସିଏ କାମକୁ ଅଲବତ ଯିବୁ।
ଆପଣଙ୍କ କାମ ଭଲ ହବ, ଆପଣଙ୍କ
ଆମେ ଲୋକ ପ୍ରତିନିଧି। ଗୋଟେ ଗାଁ ଇଲେକ୍ଟ୍ରିକ୍ ପରଦିନ ସରି ପଡ଼ିଗଲା, ପହଞ୍ଚିଲେ ଫୋନ୍ କରିଦିଅ, ମୁଁ ଅଫିସ୍ ସେକ୍ରେଟାରୀ ପାଖକୁ ପଳାଏ କି ନହେଲେ ମନ୍ତ୍ରୀ ପାଖକୁ ପଳାଏ, ଯାହାକୁ ଧରି ଗରିବ ଲୋକ ଲୋଡ଼ କର, ଧର ଯାଅ, ଏସବୁ କରିବାକୁ ପଡ଼େ ଆମକୁ।
କିନ୍ତୁ କଂଗ୍ରେସରେ ଆପଣ ଏବେ ଆପଣଙ୍କୁ ନୋଟିସ୍ ଦିଆଯାଇଛି, ଆପଣଙ୍କୁ ଗୋଟେ PCC ସଭାପତି ନୋଟିସ୍ ଦେଇଛନ୍ତି, ହୁଏତ କିଛି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ ଆପଣଙ୍କ ବିରୁଦ୍ଧରେ ସେ କରିପାରନ୍ତି। ତ ଆପଣ ଆଙ୍କର କ'ଣ ରାଜନୈତିକ ଭବିଷ୍ୟତ କ'ଣ ତାହେଲେ ଆଉ?
ଯାହା କରିବେ welcome. Sonia Gandhi ଭଲ ଭାବେ ଜାଣିଛନ୍ତି, ରାହୁଲ ଗାନ୍ଧୀ ଭଲ ଭାବେ ଜାଣିଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଭଲ ଭାବେ ଜାଣିଛନ୍ତି। ମୁଁ ତା ପରଦିନ ରିପ୍ଲାଏ ଦେଇଦେଇଛି। ଆଉ ମୋତେ ସେ ଡାକି କହିଲେ, ସୁରବାବୁ, ଆପଣ ରିପ୍ଲାଏରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, କିଛି ଖରାପ ଭାବିବନି।
ସେ କାହିଁ ଦେଲେ ବୋଲି ପଚାରିଲେ ଆପଣ?
ମୁଁ ପଚାରିଲି କ'ଣ ଦୋଷ ଆମର ଥିଲା ନା, ଆଉ ପଚାରନି ସୁରବାବୁ, ଆଉ ସାନ ଭାଇ ତମେ। ଆଉ ମୁଁ କହିଲି ଆଚ୍ଛା ହଉ, ବାଥରୁମ୍ ଦେବେ ଯାଅ। ଆଉ କ'ଣ କରି ସେ
ନା, ଆପଣ ତ ମଣିମା କହିକି ତାଙ୍କୁ ଆପଣ ସମ୍ବୋଧନ କଲେ, ଆମେ ଦେଖିଲୁ ଭିଡ଼ିଓରେ।
ମଣିମା ମୁଁ ତାକୁ ସେଦିନ କରିନି, ମୁଁ ମଣିମା ତାଙ୍କୁ କରେ।
ନାଇଁ, ଭିଡ଼ିଓ ଆସିଥିଲା ତା ପରେ ପରେ ସେ, ହଁ, ତା ପରଦିନ।
ନାଇଁ, ସେଥିରେ ମଣିମା ନଥିଲା। ଆଉ ଧନ୍ୟବାଦ ଯାଆନ୍ତୁ, କାରଣ ମଣିମା ପାଇଁ ସେ ନୋଟିସ୍ ଦେଲା ପରେ ଆଉ ଏଲିଜିବୁଲ୍ ସେ ନୁହନ୍ତି।
ଆଉ ମଣିମା ନୁହନ୍ତି।
ନା କି ମଣିମା ଇଏ? ଆମେ ପୂଜକ, ଆମେ ନିଷ୍ଠାପର ପୂଜକ। ଏ ଡୁପ୍ଲିକେଟ୍ ସୁବିଧାବାଦୀ, କାହା ଚାକିରି ପାଇଁ, କାହା ବଦଳି ପାଇଁ, କି ନହେଲେ କାହା ଭୋଟ ପାଇଁ, ଓ ଆମ ଭୋଟକୁ ମାଇନସ୍ କରିଦେବି କାହାକୁ ବି କରି, ଏ ଜନ୍ମରେ ହେବନି। ଏ ବ୍ଲଡ଼ ସେ ବ୍ଲଡ଼
ତ ଆପଣ ତ ନିରଞ୍ଜନ ବାବୁଙ୍କୁ ଆପଣ ସପୋର୍ଟ କରୁଥିଲେ, ସମର୍ଥନ କରୁଥିଲେ, ଆପଣ ପ୍ରଶଂସା କରୁଥିଲେ, କିନ୍ତୁ ଏଇନା ବି ପ୍ରଶଂସା କରୁଛନ୍ତି, କିନ୍ତୁ ନିରଞ୍ଜନ ବାବୁ PCC ସଭାପତି ଭାବରେ ଫ୍ଲପ୍ ମାରିଗଲେ, କ'ଣ ପାଇଁ?
ସବୁବେଳେ। ଏଇନା ବି। ନା, ଏଇନା ବି। ମୁଁ କହିପାରିବିନି।
ନା, ଆପଣ ଦଳର ତୁଙ୍ଗ ନେତା।
କାହିଁକି ମୁଁ କହୁଛି, ସେ ତାଙ୍କ ନିଜ ଜଣ ମନ୍ତ୍ରଣା ଲୋକ ଅଛନ୍ତି, ସେଗୁଡ଼ାକ ଜୀବନରେ କାଉନସିଲର ବି ହେଇନାହାନ୍ତି, ସେ ତାଙ୍କରି ଡାଇରେକ୍ସନ୍ ଚାଲିବେ। ସେ ସିନା ସବୁ ଲୋକଙ୍କୁ ଗୋଟେଇବ। ତମକୁ ଭଗବାନ ସବୁ ଦେଇଛି। ରାଜନୀତି କରିବା ପାଇଁ ମେନ୍ ହେଉଛି ଅର୍ଥ, ତାକୁ ଲକ୍ଷ୍ମୀ ଦେଇଛନ୍ତି। ତମେ ସମସ୍ତଙ୍କୁ ଗୋଟେଇବ, ଭଲକୁ ମନ୍ଦକୁ ସମତି କରିବ। ଆଉ ତମେ ଖାଲି ଗଣ୍ଡାଏ ଲୋକ ଧରି ଟାପ ଟାପଟ ଟାପ ପୁରୀକୁ ପକଡ଼ିବୁ ପାପୁ।
ଆପଣ କେବେ ଯାଇ ତାଙ୍କୁ କହିଛନ୍ତି?
ହଁ, ସବୁବେଳେ ଗୁଡ୍ ଆଡ଼ଭାଇସ୍।
ଆପଣଙ୍କ କଥା କି ଶୁଣନ୍ତିନି?
ସେଟା ମୁଁ ତାଙ୍କୁ ଯେତେବେଳେ କହିଛି ଦଳ ମଜବୁତ ହେବ ଏବଂ ଅର୍ଗାନାଇଜ୍ ହେବ, ସମସ୍ତଙ୍କୁ ଧରି କ୍ୟାରି କର, ମୋର ଆଡ଼ଭାଇସ୍ ହେଉଛି ଦିସ୍।
କିନ୍ତୁ ସେ ତ ଆପଣଙ୍କ କଥା ଶୁଣନ୍ତିନି।
ନା, ସେ ପରା କହିଲେ ତାଙ୍କର ଲିଟିଲ୍ ତାଙ୍କର ଡାଇରେକ୍ଟର ଅଛନ୍ତି, ପରାମର୍ଶଦାତା।
ପରାମର୍ଶଦାତା କିଏ ସବୁ ସେ ପରାମର୍ଶ?
ସେଗୁଡ଼ାକ କେଉଁ କାମ, ସେଗୁଡ଼ା କାଉନସିଲର ହେଇନାହାନ୍ତି। ଯେଉଁଗୁଡ଼ାକ ସରପଞ୍ଚ କାଉନସିଲର, ତାଙ୍କ ପରାମର୍ଶ ନେଲେ ତମେ ଯାହା ହେବ ଆଉ କ'ଣ।
ସେଇ ଅବସ୍ଥା ହେଇଛି। କିନ୍ତୁ
ନହେଲେ କ'ଣ ତାଙ୍କର କ'ଣ ଖରାପ ଗୁଣ କି? ଜ୍ଞାନ ଅଛି, ଧନ ଅଛି, ଦେଖିବାକୁ ସୁନ୍ଦର, ଅସୁବିଧା କ'ଣ ନିରଞ୍ଜନ ପଟ୍ଟନାୟକର?
ଲକ୍ଷ୍ମୀ ଏତେ ତାଙ୍କୁ ଆଶୀର୍ବାଦ କରିଛନ୍ତି, କିନ୍ତୁ କାହିଁ ଦଳ ପାଇଁ ସେମିତି ତ ଖର୍ଚ୍ଚ କଲେନି?
କଲେନି, ଆଉ କ'ଣ କରିବା? ସେ କଲେ ତ ମୁଖ୍ୟମନ୍ତ୍ରୀ ହେଇଥାନ୍ତା। ଆରେ 19 ଜଣ ଭାଇ, ଆମେ 1000 ଭୋଟରେ ହାରିଛୁ। ଯଦି କିଛି ଭିଟାମିନ୍ ଯୋଗାଇ ଦିଆଯାଇଥାନ୍ତା, ସେ 19ଟା ପଳେଇ ଯାଇଥାନ୍ତେ, 500 ଭୋଟ ହେଲେ ହେଇଥାନ୍ତା।
ଭିଟାମିନ୍ କାହିଁକି ଅଭାବ ହେଲା?
ହେଇଗଲା ତ ଛାଡ଼, ଯୋଗ ନାହିଁ। ଆଉ ସେ ତ ଭାଗ୍ୟ ଜଳିଛେ ନା ନବୀନର ଦୂର ଦୂର ହେଇ। ଆଉ ସେଠି ନିରଞ୍ଜନ କ'ଣ କରିବେ କି କିଏ କ'ଣ କରିବେ?
ନାଇଁ, ତାହେଲେ ଯିଏ ହେବେ ବି ସେ କ'ଣ କରିବେ? କିଛି ହବନି, ଏମିତି ଅବସ୍ଥା ରହିବ କଂଗ୍ରେସ।
କୋଉଟା?
ଯିଏ ନୂଆ ହେବେ ତାଙ୍କ
ନା, ଏଥର 50 ଭାଗ ନୂତନ ଯୁବକ ଯୁବତୀ ଆଇଲେଣି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଆମ ଅର୍ଗାନାଇଜର।
ନାଇଁ, ଯିଏ ସଭା ଯିଏ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଶୋଚନୀୟ ଅବସ୍ଥା ହେଲା, ଅର୍ବାନରେ ଶୋଚନୀୟ ହେଲା।
ସେ ସବୁ ବାହାରି ନଥିଲେ।
ନାଇଁ, ଏବେ ଯେଉଁମାନେ ବାହାରିଛନ୍ତି ବି ସବୁ ହାରିଲେ ନିର୍ବାଚନରେ, ପ୍ରାୟ ହାରିଲେ।
ସେମାନେ ସଡନ ବାହାରିଲେ। ସବୁ ହାରିছে, ବହୁତ ଜିତିଛନ୍ତି।
ବହୁତ ଜାଗାରେ ଆପଣ ହାରିଛନ୍ତି, ବହୁତ ଅଳ୍ପ ଜିତିଛନ୍ତି।
ବହୁତ ହାରିଛୁ, ବହୁତ ଜିତିଛୁ। ଚେୟାରମ୍ୟାନ ଆମେ ହାରିଛୁ, ବହୁତ ଜାଗା ସରପଞ୍ଚ ଯାଇଛୁ ଏବଂ ନୂତନ ଫେସ୍ ଆସିଛନ୍ତି 80%।
ନାଇଁ, ଆପଣଙ୍କର ଯିଏ
ଆମେ ଯେଉଁ ଏକାଠି କରିଥିଲୁ, 80% ସାରା ରାଜ୍ୟରୁ ଆଇଛନ୍ତି।
ତ ସବୁଆଡ଼େ ଟିକେଟ୍ ବି ଦେଇପାରିଲେନି, ଆପଣଙ୍କୁ ଲୋକ ବି ଜୁଟିଲେନି।
ହଁ, ଦେଇପାରିଲୁନି।
ଆପଣଙ୍କର କଂଗ୍ରେସ ଟିକେଟ୍ ନେବାକୁ ବି ଲୋକ ରାଜି ନାହାନ୍ତି।
ଆଉ ଆମ ଦେଇପାରିଲୁନି, ଏଇଟା ସତ୍ୟ ବି।
ଆପଣଙ୍କ ଅବସ୍ଥା ଏତେ ଖରାପ।
ନା, ଖରାପ ଥିଲା।
କିନ୍ତୁ ଏବେ ବି ଅଛି ଯେ ଆପଣଙ୍କର ଯେ ନୂଆ ସଭାପତି ଯିଏ ବି ହେବେ, ଆପଣ କ'ଣ ଭାବୁଛନ୍ତି ତାଙ୍କର ଏମିତି ଗୋଟେ କ୍ରାଇଟେରିଆ ରହିବ ଯେଉଁଥିରେ କି ସିଏ ଆସିଲେ ଗୋଟେ କଂଗ୍ରେସର ପୁଣି ପୁନରୁଦ୍ଧାର ହେବ ଓଡ଼ିଶାରେ?
ନା। ସେ ଏକୁଟିଆ ନେଉଟେଇ ପାରିବେନି, କିଛି କରିପାରିବେନି, ଯେଉଁ ଅବସ୍ଥାରେ ଦଳ ଏଇନା ଅଛି। ଯେଉଁ ନୂଆ କମିଟି ହେବ, ଯେଝା ଜିଲ୍ଲା ଯେଝା ଏରିଆରେ ଯେ ଦାୟିତ୍ୱ ରହିବେ, ଜଏଣ୍ଟ ରେସ୍ପନ୍ସିବିଲିଟି ଟେକଅପ୍ ହେବ। ଆମେ ଏକ ହେଇକିରି
ତ ଏକ ତ କେବେ କଂଗ୍ରେସ ଦଳ ହେଇପାରେନି।
ହେଇଯିବ, ହେଇଯିବ। ଏ ନୂଆ ଟିମ୍ ହେଲେ ହେଇଯିବ।
କେବେ ତ ହେଇନି। ଯେ ନୂଆ ଟିମ୍ର ଯିଏ ନେତୃତ୍ୱ ନେବ ସଭାପତି, ତାଙ୍କର କ'ଣ କ୍ୱାଲିଟି ଥିବା ଦରକାର?
ନିହାତି କ୍ରମରେ ସେ ଜଣେ ଉଚ୍ଚ ଶିକ୍ଷିତ ହେଇଥିବେ, ଏକଦମ କ୍ଲିନ୍ ମ୍ୟାନ୍ ହେଇଥିବେ। ଲୋକଙ୍କର ଗୋଟେ ଧାରଣା ହେଇଗଲାଣି, ନରେନ୍ଦ୍ର ମୋଦି ପଇସା ଲୁଟି ସାରିଲାଣି ଭାରତବର୍ଷ, ଆଉ ନବୀନ ବାବୁ ଓଡ଼ିଶାକୁ ଲୁଟି ସାରିଲେଣି। ଏଇ ଦୁଇ ଜଣ କରପ୍ଟର ବୋଲି ତଳ ସ୍ତରରେ ଏ ସିନା ପଇସା ଦେଇକି ଭୋଟଟା କିଣି ଦେଉଛନ୍ତି, ବ୍ୟାପିଲାଣି। ଏଇ ଜାଗାରେ ଯଦି ଜଣେ ଇଣ୍ଟେଲେକ୍ଚୁଆଲ ଲୋକକୁ, ଶିକ୍ଷିତ ଲୋକକୁ ସମସ୍ତେ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସବୁ ମିଶିକିରି ଟିମ୍ ସ୍ପିରିଟ୍ରେ ସାରା ରାଜ୍ୟରେ ଆମର ସଂଗଠନ ହେବ, 2024 ବଢ଼ିଆ ହେବ।
ତ ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ ଲୋକ, କ୍ଲିନ୍ ଇମେଜ ଦଳରେ ଆପଣଙ୍କର କିଏ ଅଛନ୍ତି?
ଅଛନ୍ତି।
କିଏ?
ବହୁତ ଅଛନ୍ତି।
ପ୍ରସାଦ ହରିଚନ୍ଦନ ଆଡ଼କୁ ଇଙ୍ଗିତ କରୁଛନ୍ତି?
ନା, ଖାଲି ପ୍ରସାଦ କାହିଁ, ଆମର ଗଣେଶ ନାହିଁ କି? ନାଇଁ, ଅନ୍ୟମାନେ ସବୁ ଅଛନ୍ତି।
କିଏ ଆଉ ଆପଣଙ୍କର ଇଣ୍ଟେଲେକ୍ଚୁଆଲ କ୍ଲିନ୍ ଇମେଜ କିଏ?
ସେଇଠୁ ହବ।
ଆପଣ ଦଳରେ ତ ନେତା ବେଶୀ ନାହାନ୍ତି, କାହାକୁ ସଭାପତି କରାଯିବ ବୋଲି ବି ମଝିରେ ମଝିରେ ସଙ୍କଟ ହେଇଯାଉଛି, ଲୋକ ନାହାନ୍ତି, କିଏ ନେତୃତ୍ୱ?
ନାଇଁ, ଲୋକ ଯେ କେତେ କିଏ ବାହାରିଲାଣି ଏବେ, ଏଇ ଯେଉଁ ଉଲୁକାଙ୍କ ପୁଅ ବାହାରିଲାଣି।
ସିଏ କ'ଣ ସଭାପତି ଆଉ ପିସି ସଭାପତି ଏବେ ଆସି
ତା ପାଇଁ ଆସି ଯୁବକ ବାହାରିଲେଣି। ଇଏ ରାମଖୁଣ୍ଟିଆ ପାଇଁ ବହୁତ ଲେବର ଲୋକ କହୁଛନ୍ତି ବଢ଼ିଆ ହେବ। ସେ ଚିରଞ୍ଜୀବ ବିଶ୍ୱାଳ କହୁଛନ୍ତି, ନାଇଁ, ଆମେ ଏପଟେ ଗଞ୍ଜାମ ଜଗତସିଂହପୁରଠୁ ଧରିକି ଇଖାଦି ଯିବୁ। କେତେ ଶରତ ପଟ୍ଟନାୟକ କହୁଛି ବଲାଙ୍ଗୀର ଆଡ଼କୁ ପୁରା ବାହିଦେବି। ନରସିଂହ ମିଶ୍ର କହିଲେଣି ମୁଁ ପୁରା ପାଣି ଦେବି ଚାରିଆଡ଼େ ବୁଲିକିରି। କେତେ କିଏ ବାହାରେ, ଭକ୍ତ ଦାସ କହୁଛି ମୁଁ ସିଆଡ଼ୁ ଗୋବରେଇ ଦେବି ଏକଦମ।
ଆପଣ ତ ସମସ୍ତେ ବାହାରନ୍ତି ସଭାପତି ହେବାକୁ ଯେ ଆପଣ କିନ୍ତୁ ଆପଣ କର୍ମୀ ନାହାନ୍ତି, ଲୋକ ନାହାନ୍ତି, ଭୋଟ ଦେବାକୁ ଚାହୁଁନାହାନ୍ତି।
ଇଆଡ଼େ ଫେରେ ପୁରୁଣା ଅଛନ୍ତି, ଜୟଦେବ ଅଛନ୍ତି, ଇଏ ଅଛନ୍ତି, ନିଜେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ତାଙ୍କ ପୁଅ ନାଁ ବି ଏଇନା ଉଠିଲାଣି।
ଆଉ କିଏ?
ଆମର କମ୍ ବୋଲି ଭାବିଛନ୍ତି କି?
ଆପଣ 23 ଜଣ ପୁରା ଲିଷ୍ଟ।
ହଁ ପରା।
ଆପଣ ସଭାପତି ଆପଣ ମାନେ
କମ୍ ନାଁ ବାହାରିଲାଣି। ସେ ଇଆଡ଼େ ସାରୁଦା ଅଛି, ଇଆଡ଼େ ବାହିନୀପତି ଅଛି, ଇଆଡ଼େ ବଙ୍କିମି ଅଛି, ଇଆଡ଼େ ନରସିଂହ ମିଶ୍ର ଅଛି, ଇଆଡ଼େ ଆଉ ଗୋଟେ କିଏ ଅଛି।
ତ ଆପଣ
ମାନେ ମୋର ହିସାବ ମୋର ମନେ ପଡ଼ୁନି।
ଆପଣ ସଭାପତି ଦାବିଦାର ବେଶୀ, କର୍ମୀ କମ ବୋଧେ କଂଗ୍ରେସ ବାଲା।
ଏତିକି ସଭାପତି। ଆମର ସେଇଆ ପରା ଏଇନା ପରିସ୍ଥିତି ସେଇଆ।
ସଭାପତି
ଆମର କର୍ମୀ କମି ଯାଇଛନ୍ତି, ସଭାପତି ବହୁତ ବଢ଼ିଯାଇଛି। ତେଣୁକରି ଯାହା ଛିଣ୍ଡେଇବା କଥା ସୋନିଆ ଗାନ୍ଧୀ ତୁରନ୍ତ ଛିଣ୍ଡେଇ ଦିଅନ୍ତୁ, କମିଟି କରି ଛାଡ଼ି ଦିଅନ୍ତୁ, କଂଗ୍ରେସ କାମ ଆରମ୍ଭ କରିବା।
ନାଇଁ, ଆପଣ ଯେଉଁ କହିଲେ କ୍ଲିନ୍ ଇମେଜ ହେଇଥିବ, ଭଲ ଇଣ୍ଟେଲେକ୍ଚୁଆଲ ଲୋକ ହେଇଥିବ, ଜ୍ଞାନୀ ଗୁଣୀ ଲୋକ ହେଇଥିବ, ସେମିତି କିଏ ଆପଣଙ୍କ ମତରେ କିଏ? ଆପଣ ବି ତ ଦେଖୁଛନ୍ତି ଦୀର୍ଘ ବର୍ଷ ହେଲା କଂଗ୍ରେସ।
ମୁଁ ସେମିତି କହିହେବ ନା, ସେମିତି କହିହେବନି। ମୁଁ କହିବି, ମୋ ଲିଡରକୁ କହିବି, ସୋନିଆ ଗାନ୍ଧୀକି କହିବି ଆଉ ରାହୁଲ ଗାନ୍ଧୀ।
ଆପଣ ଚେଲା କୁମାରକୁ କ'ଣ କାହା ନାଁ କହିଛନ୍ତି, ପ୍ରସ୍ତାବ ଦେଇଛନ୍ତି?
ହଁ।
କାହା ନାଁ ଦେଇଛନ୍ତି?
ନାଇଁ, ମୁଁ ଆଉ ସେମିତି କହିପାରିବି? ମୁଁ କ'ଣ କହିଛି, ଦେଇଛି ପ୍ରସ୍ତାବ।
ନାଁ ଦେଇଛନ୍ତି?
ହଁ।
ବେଶୀ ନାଁ ଯେଉଁ ଚର୍ଚ୍ଚାରେ ଅଛି, ଭକ୍ତଚରଣ ଦାସ, ମୋକିମ, ଏମାନଙ୍କ ନାଁ ଟିକେ ବେଶୀ ଚର୍ଚ୍ଚାରେ ରହୁଛି, ଶରତ ପଟ୍ଟନାୟକ, ଏମାନଙ୍କ ନାଁ ବେଶୀ ଚର୍ଚ୍ଚାରେ ରହୁଛି।
ଚର୍ଚ୍ଚାରେ ବହୁତ। ସୋନିଆ ଗାନ୍ଧୀ ଯାହାକୁ ଫାଇନାଲ କରିବେ, ରାହୁଲ ଗାନ୍ଧୀ।
ଯେ ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ ତ ଓଡ଼ିଶାକୁ ଆସୁନାହାନ୍ତି 3 ବର୍ଷ।
ସେ ଆମ ରିପୋର୍ଟ ସବୁ ସେଇଥିପାଇଁ ଡାକିଛନ୍ତି, ଆମ ରିପୋର୍ଟ ନେବେ।
ସିଏ କାହିଁ, ରାହୁଲ ଗାନ୍ଧୀ କାହିଁ ଓଡ଼ିଶା ଆସୁନାହାନ୍ତି? ଦୁଇ ହଜାର ଉଣେଇଶ ନିର୍ବାଚନ ପରେ ଥରେ ଥରେ ବି ଆସୁନାହାନ୍ତି।
ନାଇଁ, ସେ ଆଗ ରିପୋର୍ଟ ସଂଗ୍ରହ କଲା ପରେ ଆସିବେ।
ଆପଣ ବି ମଝିରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଆପଣ ଯୋଉ କେନ୍ଦ୍ର ନେତା ଯେଉଁମାନେ ଆପଣଙ୍କର ଓଡ଼ିଶାକୁ ବହୁତ ଅବହେଳା କରୁଛନ୍ତି।
ନାଇଁ, ମୁଁ ଯୋଉ ଏବେ ଯିବି। ନାଇଁ, ମୁଁ ଯୋଉ ଆଜି ଦେଖା କରିବି, ମୁଁ ଯେଉଁ ଦେଖା କରିବି 9 ତାରିଖ ଦିନ, ମୁଁ ସଜେସନ୍ ଦେଲା ପରେ ମୁଁ ନିଜେ ଗୋଟେ ଡାକିବି ରାହୁଲଜୀଙ୍କୁ, ଗୋଟେ ବରୁଣେଇକି ଗୋଟେ ୱାର୍କର୍ସ ମିଟ୍ କରିବା ପାଇଁ। କାରଣ ବରୁଣେଇ କରୁଣେଇରୁ ଯେତେ ଯୁଦ୍ଧ ଆରମ୍ଭ ହେଇଛି, ସକ୍ସେସଫୁଲ୍ ହେଇଛି। ଇଭେନ୍ କି ବ୍ରିଟିଶ ଆସିଛି ଗଙ୍ଗପଡ଼ାରେ ପୁରୀ ରଜାଙ୍କ ନେତୃତ୍ୱରେ ବରୁଣେଇ କରୁଣେଇ ପୂଜା କରି ଯେତେବେଳେ ବାହାରିବେ ପାଇକମାନେ, ମାନେ ଖାରବେଳ ଶିଶୁପାଳରୁ ଯାଇଛନ୍ତି, କିନ୍ତୁ ପାଇକ ରାଲି ଷ୍ଟାର୍ଟ ହେଇଛି ବରୁଣେଇ କରୁଣେଇରୁ।
ପାଇକ ରାଲି ଷ୍ଟାର୍ଟ ହେଇଛି ବରୁଣେଇରୁ। ଆପଣ ଯୁଦ୍ଧ କରିବା କଥା କହୁଛନ୍ତି, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆପଣ ଯୁଦ୍ଧ କରିବେ, ବିଜେପି ବିରୁଦ୍ଧରେ ଯୁଦ୍ଧ କରିବେ।
ହଁ,
କିନ୍ତୁ ଯେତେବେଳେ ଆପଣଙ୍କର ଶ୍ରୀକ୍ଷେତ୍ର ପ୍ରସଙ୍ଗ ଆସିଲା, ଯେଉଁ ପୁରୀରେ ହେରିଟେଜ୍ କରିଡର କଥା ଆସୁଛି, ସେତେବେଳେ ସୁର ରାଉତରାୟ ଘୋଷଣା କଲେ ମୁଁ ଯାଇକି ସେଠି ଆନ୍ଦୋଳନ କରିବି, ପ୍ରତିବାଦ କରିବି, ରାଲି କରିବି। କିନ୍ତୁ ଆପଣ ତାପରେ ତୁନି ପଡ଼ି ରହିଗଲେ।
ନାଇଁ ନାଇଁ, ଆମ ଜନ୍ମ ହେଉଛି ଏଖରାଜମାଲ ଜଟଣୀ।
କାହିଁ ପୁରୀ
ଶୁଣନ୍ତୁ, ମୁଁ ତାଙ୍କୁ ଘୋଷଣା କଲି, ଯଦି ଅନ୍ନେଶ୍ୱରୀ ଖାଲ ପୋତା ନଯାଏ ବିରାଟ ଆନ୍ଦୋଳନ ହେବ। ଏବଂ ତା 3 ଦିନ ପରେ ପ୍ରାୟ 17ଟା ଖାଲ ପୋତିଦେଲେ, ଯେଉଁଗୁଡ଼ାକ ବହୁତ ଗାଡ଼ କରିକିରି ପାଇଖାନା ତିଆରି କରିଛନ୍ତି, ତାରି ଉପରେ ରହିଲା।
ଏତେ ଗାଡ଼ କରିବା ଦରକାର ପାଇକିନା?
ନାଇଁ ଶୁଣନ୍ତୁ, ଆର୍କୋଲୋଜି 3 ଦିନ ହେଲା ବୁଲୁଛି, ଆମେ ଆର୍କୋଲୋଜି ରିପୋର୍ଟ ମାଗିଛୁ। ବାଚସ୍ପତିକୁ ମୁଁ କହିଛି ତୁରନ୍ତ କମିଟି ଯାଉ, ଗୋଟେ MLA committee ଯାଇକିରି ଷ୍ଟଡି କରୁ। ଯଦି ଏ ଯେଉଁ ଖାଲ ହେଇଛି, କନଷ୍ଟ୍ରକ୍ସନ୍ ହେଉଛି, ମନ୍ଦିରର କ୍ଷତି କରିବ, ଷ୍ଟପ୍ ଇଟ୍, ବନ୍ଦ କରିଦିଆଯିବ।
ସେଇଟା କ'ଣ ଆପଣ ଏକ୍ସପର୍ଟ, ଆପଣ ଜାଣିପାରିବେ?
ଆମେ ନେଇକି ଯାଉଛୁ ପରା, ନେଇକି ଯିବ।
କେବେ ସେଇଟା ହବ? ଏତେ ମାସ ହେଲା ଚର୍ଚ୍ଚା ହେଉଛି।
ନାଇଁ ଚାଲିବ,
ଆପଣ ନିଜେ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଘୋଷଣା କରିଥିଲେ ଆପଣ ଯିବେ ବୋଲି, ଆପଣ ସେଇ ଡେଟ୍ କିନ୍ତୁ ପୁରୀ ଗଲେନି।
ଆମେ ଗୋଟେ କରିଛୁ। ନାଇଁ ଶୁଣୁନାହାନ୍ତି, ସେଦିନ ଯେଉଁ ପାଇକ ପରମ୍ପରା ଇତିହାସରେ ବିରଳ, 1817ରେ ପ୍ରଥମ ପାଇକ ଯୁଦ୍ଧ ବ୍ରିଟିଶ ବିରୁଦ୍ଧରେ ଘୋଷଣା କଲେ ପ୍ରଣବ ମୁଖାର୍ଜୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଧର୍ମେନ୍ଦ୍ର ପ୍ରଧାନ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛି ନାଇଁ, ସିପେଇ ବିଦ୍ରୋହ ହେଉଛି 1857, 40 ବର୍ଷ ପରେ। ତାରି ଉପରେ 3ଟା ଥିଲା ଆମର। ସେଦିନ ଗୋଟେ ବିରାଟ ପଟୁଆର ଭୁବନେଶ୍ୱର କରିଥିଲୁ।
ନାଇଁ, ତାପରେ ବି ତ ଯାଇପାରିଥାନ୍ତେ ଆପଣ, କିନ୍ତୁ ଗଲେନି। ଭୁବନେଶ୍ୱର ସାଂସଦ ଯିଏ ବିଜେପି ନେତ୍ରୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ କିନ୍ତୁ ଗଲେ, ସିଏ ବିରୋଧ କରୁଛନ୍ତି, ସିଏ ତାଙ୍କର ବିଭିନ୍ନ ପ୍ରସଙ୍ଗ ଲୋକସଭାରେ ଉଠାଉଛନ୍ତି।
ସିଏ ତାଙ୍କ ବାଟରେ ଅଛନ୍ତି, ସିଏ ତାଙ୍କର କରୁଛନ୍ତି।
କିନ୍ତୁ ସୁର ରାଉତରାୟ ଯାହା ଚର୍ଚ୍ଚା ହେଲା, ରାଜନୈତିକ ମହଲରେ କି ସୁର ରାଉତରାୟଙ୍କ ସହିତ ଗୋଟେ ବୁଝାମଣା ହେଇଗଲା ବିଜୁ ଜନତା ଦଳ ସରକାରର, ଆଉ ସୁର ରାଉତରାୟ ସାଇଡ୍ ହେଇଗଲେ।
ଆମର ପ୍ରୋଗ୍ରାମ ହେଇଛି ନାଇଁ, ଆମର ଯାହା କୌଣସି ବିଜୁ ଜନତା ସହିତ କାହା ସହିତ ଜଗନ୍ନାଥ ମନ୍ଦିର ପାଇଁ କେଉଁ ବିଜୁ ଜନତା କିଏ କାହା ସହିତ ସୁର ରାଉତରାୟ ବିଜେପି ବସିପାରିବନି। ଫାଷ୍ଟ ଜଗନ୍ନାଥ ଟେମ୍ପଲ ଆମେ ବାଚସ୍ପତି କହିଛୁ, ସେ ନକରେ ମୁଁ ଦିଲ୍ଲୀରୁ ଫେରିଲା ପରେ ଆମର କେତେ ଗୁଡ଼ିଏ ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟରଙ୍କୁ ନେଇକି ଆମେ ଗୋଟେ ନାଗରିକ କମିଟି ଯିବୁ, ଯାଇ ଦେଖିବୁ କ'ଣ କ'ଣ କନଷ୍ଟ୍ରକ୍ସନ୍ ହେଉଛି, ୟା ଦ୍ୱାରା ମନ୍ଦିରର କ୍ଷତି ହେବ ନା ନାହିଁ, କ'ଣ କ୍ଷତି ହେବ। ତାର ରିପୋର୍ଟ ଉପରେ ଚିଫ୍ ମିନିଷ୍ଟରକୁ ଦେଇ ଆମେ ଗୋଟେ ବିରାଟ ଆନ୍ଦୋଳନ ଡାକରା ଦେବୁ, ଯଦି ଡ୍ୟାମେଜ୍ ହେବ ବନ୍ଦ କର।
କାରଣ ଏକାମ୍ର କ୍ଷେତ୍ରରେ ବି ବିଭିନ୍ନ ଯେଉଁ ଖନନ କାର୍ଯ୍ୟ ସବୁ ହେଲା, ସେଥିରେ ବି ବିଭିନ୍ନ ଆପଣଙ୍କର ଯେଉଁ ପୁରୁଣା ମନ୍ଦିର ସବୁ ପୁରାତନ ଯେଉଁ ଜିନିଷ ସବୁ ଥିଲା ସେଗୁଡ଼ା ବି ଡ୍ୟାମେଜ୍ ହେଇଛି ବୋଲି ଅଭିଯୋଗ ହେଲା। ସେତେବେଳେ ବି ସୁର ରାଉତରାୟ ଚୁପ୍ ରହିଲେ। ଆପଣ ବିଜେଡ଼ି ସରକାରକୁ ବାହା ବାହା କଲେ, ପୁଣି ପୁରୀରେ ବି ବାହା ବାହା କରୁଛନ୍ତି।
ନା ନା, ସେତେବେଳେ ସୁର ରାଉତରାୟ ନିଜେ କେମିତି ଲିଙ୍ଗରାଜ ମନ୍ଦିର ଚାରିଆଡ଼ ସଫା ହେବ। ଆପଣ ଦେଖିଛନ୍ତି ସେ ରୋଡ଼ରେ ଯେତେବେଳେ ଯାଆନ୍ତି, ମେନ୍ ରୋଡ଼ଟା ବାଁ ପଛ ବାଁ ପଟେ କୋଠାଘର, ଡାହାଣ ପଟେ ପାଚେରୀ, ଲୋକ ଚାଲିକି ଯାଇପାରନ୍ତିନି। ସଫା ହେବା ମୁଁ ନିଜେ ଠିଆ ହେଇକି ସଫା କରେଇଛି। ଗୋଟେ ଚାରିପାଖ ସଫା ହଉ, ଟିକେ ସୌନ୍ଦର୍ଯ୍ୟକରଣ ହଉ, ଲୋକ ଟିକେ ଫ୍ରିଲି ଦର୍ଶନ କରନ୍ତୁ। ସେଥିପାଇଁ ପୁରୀ, ଭୁବନେଶ୍ୱର, କଟକ ଚଣ୍ଡୀ ଏବେ ଆରମ୍ଭ କରିବେ, ସମଲେଶ୍ୱରୀ ଆରମ୍ଭ କରିଛନ୍ତି, ବଢ଼ିଆ। ଠାକୁର ଠାକୁରାଣୀ, ମସଜିଦ୍, ଚର୍ଚ୍ଚ ପାଖ ଗୁଡ଼ା ସଫା କରିକି ଅନଥରାଇ ଚିନଚତ୍ର କରି ଗାର୍ଡ଼େନ୍ କରିଦେବା ଦରକାର, ଯେମିତି ପୁରୀରେ ହେଇଛି, ଭୁବନେଶ୍ୱରରେ ହେଇଛି। ସୌନ୍ଦର୍ଯ୍ୟକରଣକୁ ମୁଁ ଅଭିନନ୍ଦନ ଜଣାଇଛି, କିନ୍ତୁ କ'ଣ ସୌନ୍ଦର୍ଯ୍ୟକରଣ ହେଇଗଲା ଭିତରେ? ଗୋଟେ ବିନ୍ଦୁସାଗର କେଉଁ ମାନେ କେଉଁ କାଳର ପୋଖରୀ, ସେଇ ଫାଳେ ଦେଣ୍ଡା ନାଲି ନେଳି ଲାଇଟ୍ ଦେଖେଇ ଦେଇଛୁ, ସେପଟେ ଯେଉଁ ପଚଳା ସେଇ ପଚଳା।
ଯେ ଆପଣ ଏପଟେ ଗୋଟେ ପକ୍ଷରେ ପ୍ରଶଂସା କରୁଛନ୍ତି, ଗୋଟେ ପକ୍ଷରେ ଆପଣ ବିରୋଧ କରୁଛନ୍ତି।
କେଦାର ଗୌରୀ ଯେଉଁଟା ନ ହେଇଛି କହିବାନି, ଏଗୁଡ଼ା କହୁନାହାନ୍ତି, ଏଗୁଡ଼ା କରିନାହାନ୍ତି କହିବାନି। ଦ୍ୱିତୀୟ ଆପଣ ଦେଖନ୍ତୁ, କେଦାର ଗୌରୀ ବିଶ୍ୱ ପ୍ରସିଦ୍ଧ ପାଣି, କଥାରେ କହିଛି ମାନେ ଗଙ୍ଗା ପାଣିଠୁ ଆହୁରି ପବିତ୍ର। ମାନସରୋବର ପାଣି ହେଉଛି କେଦାର ଗୌରୀ ପାଣି। ସେ ତଳେ ଘର କରିଦେଲେ ଲୋକ ପାଣି ପାସ୍ କରିପାରିବେ, ପଚିକି ଗନ୍ଧ ହେଉଛି କେଦାର ଗୌରୀ। ସରକାର ଚାହିଁଲେ ଗୋଟେ ଦିନରେ ପାଚିକି ଭାଙ୍ଗିବ। ଯେଉଁ ନାଳି ଥିଲା ପରମ୍ପରା ଆମର ସଫା ହେବ। ଏ ଗଙ୍ଗୁଆ ସମସ୍ତେ ଦଖଲ, ଗଙ୍ଗୁଆ ଭିତରେ ଘର ପୋଚିକି ସଢ଼ିଗଲାଣି।
ତ ଆପଣ ଗୋଟେ ଏଭଳିଆ ରଣନୀତି ନେଇଛନ୍ତି ଆପଣ, ଯୋଉଠିକି ବିଜୁ ଜନତା ଦଳ ସରକାରକୁ ଗୋଟେ ବାଲାନ୍ସ କରୁଛନ୍ତି, କେତେବେଳେ ପ୍ରଶଂସା କେତେବେଳେ
ନାଇଁ, କାମ କଲେ ପ୍ରଶଂସା। ସେ ବିଜୁ କ'ଣ ବିଜେପି କରିନି କି ପ୍ରଶଂସା ଧର୍ମେନ୍ଦ୍ରକୁ? ଲୋକଙ୍କ କାମ କରିବେ, ପ୍ରଶଂସାର ପାତ୍ର ହେବେ। ଆଉ ଲୋକଙ୍କ କାମ ଏ ଗଙ୍ଗୁଆ ହେବନି, କେଦାରଗୌରୀ ହେବନି, ବିନ୍ଦୁସାଗର ହେବନି, ତମେ ଖାଲି ଆମକୁ ରୋଡ଼ ଘାଟ ଆଲୁଅ ଦେଖ। ସବୁ କାମ ହେବା ଦରକାର। ଭୁବନେଶ୍ୱରଟା ଜଳ ନିଷ୍କାସନ ହେବା ଦରକାର, ଜଟଣୀଟା ଜଳ ନିଷ୍କାସନ ହେବା ଦରକାର, ଏ ପାଖାପାଖି ସହର ଗୁଡ଼ାକ ଡେଭଲପ୍ କରିବା ଦରକାର, ରାସ୍ତା ଆହୁରି ବଢ଼ିବା ଦରକାର। ସରକାର ପଛରେ ଲାଗିଛୁ, ସଜେସନ୍ ଦେଇକି ମୁଁ ବସିବା ଲୋକ ନୁହଁ।
ସରକାର ବି ଆପଣଙ୍କ କଥା ରକ୍ଷା କରୁଛନ୍ତି।
ରଖୁଛନ୍ତି, ସବୁ ଅଫିସର ମାନେ ରଖୁଛନ୍ତି।
ତ ଆପଣ ସମସ୍ତଙ୍କ ଭଲ ସମ୍ପର୍କ ରଖିଛନ୍ତି ଯେ ଏବେ ଗୁଡ଼େ ଚର୍ଚ୍ଚା ବି ହେଉଛି କି ସୁର ରାଉତରାୟଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ ହେବେ?
ନାଇଁ, ମୋ ସାନ ପୁଅ କହିଛି। ମୁଁ ମୋ ବଡ଼ ପୁଅ ବି ଶୁଣିଥାନ୍ତୁ, ଓଡ଼ିଶାବାସୀ, ଭାରତବାସୀ, ଜନସାଧାରଣ, ମୋ ବଡ଼ ପୁଅ ଗୋଟେ ଆମେରିକାର ଗୋଟେ ସଫ୍ଟୱେୟାର କମ୍ପାନୀର ହେଉଛି ଡାଇରେକ୍ଟର।
ସିଦ୍ଧାର୍ଥ।
ସିଦ୍ଧାର୍ଥ ରାଉତରାୟ। ଏବଂ ମୋଟା ଅଙ୍କ ଦରମା ସେ ପାଏ। ଆମ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କର 10 ଗୁଣ ସେ ପାଏ ଦରମା। ବହୁତ ଭଲରେ ଅଛି। ମୋ ବୋହୂ ବି ପ୍ରଫେସର ଗୋଟେ ମେଡ଼ିକାଲ କଲେଜରେ, ନାତୁଣୀମାନେ ଅଛନ୍ତି। ସେ ପ୍ରଥମେ ଆଇରନ୍ ମ୍ୟାନ୍ ହେଲା ୟୁଏସ୍ରେ, ଷ୍ଟ୍ରଙ୍ଗ ମ୍ୟାନ୍ ହେଲା, ତିନିଟା ପାହାଡ଼ ଚଢ଼ିକି ଜଗନ୍ନାଥଙ୍କ ପତାକା, ସେ ପାହାଡ଼ ନାଁ ଭୁଲି ଯାଇଛି, ତିରଙ୍ଗ ପତାକା ଉଡ଼େଇଲା। ଆଜି ଏଇନା ଭଗବାନଙ୍କୁ ଡାକ, ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ମା ଦକ୍ଷିଣୀ ଚଣ୍ଡୀ, ଲକ୍ଷ୍ମୀ, ତାକୁ ଓହ୍ଲେଇ ଦିଅ। ଏଇନା ଏଭରେଷ୍ଟର 90 ଭାଗ ଉପରେ ଅଛି, ଚଢ଼ୁଛି ସେ। ମିନିମମ୍ ଆଉ 4 ଦିନ ଲାଗିବ। 95 ଭାଗ ଚଢ଼ି ସାରିଲାଣି, ଆଉ 5-7 ଦିନ ପରେ ସକ୍ସେସଫୁଲ୍ ହେଇ ଫେରିବ। ସେ ତା ଯୁଦ୍ଧରେ ଅଛି, କିନ୍ତୁ ଚାକିରି କରେ। ତାର ଏକ୍ସଟ୍ରା କ୍ୱାଲିଟି ହେଉଛି ଇଏ। ଆଉ ସାନ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ତାକୁ ହିଁ ଫିଲ୍ଡକି ଆଣିବି ଏବଂ ମୋ ପଛରେ ଜଟଣୀ ପାଇଁ ତାକୁ ପ୍ରୋଜେକ୍ଟ କରିଛି, ଜଟଣୀବାସୀଙ୍କ ସେବା କରିବା ପାଇଁ ତାକୁ ସୁଯୋଗ ଦେବି।
ତ ବାପ ପରେ ପୁଅ ରାଜନୀତି କରିବେ, ଏହା ହିଁ ଚାଲିବ?
ନା, ମୁଁ ତାକୁ ଫେରେ ଲୋକଙ୍କୁ ସେବା କରିବ କି?
ବଂଶବାଦ କେମିତି ଆପଣ ରାଜନୀତି କରିବାକୁ ଚାହୁଁଛନ୍ତି?
ନା, ମୁଁ ସେଇଟା ଚାହୁଁନି। ମୁଁ ଚାହୁଁଛି ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ କରିଛୁ, ମନେକର ଜଟଣୀ ଇଏ ଭିତରେ, ଭୁବନେଶ୍ୱର ଭିତରେ 42ଟି ହାଇସ୍କୁଲ, 13ଟି କଲେଜ, ଅନୁଷ୍ଠାନ ବଞ୍ଚିବ କେମିତି? ଜଣେ ଜଣେ ତ ସହଯୋଗ କରିବେ, ଗଭର୍ଣ୍ଣମେଣ୍ଟ ନବୀନ ରହିବେ, କିନ୍ତୁ ଆମ ଲୋକ ତ ରହିକି ତାକୁ ବଞ୍ଚେଇବେ।
2024ରେ ଆପଣ ଅବସର ନେଇଯିବେ ରାଜନୀତି?
ହଁ।
ପୁଅ ଆସିବ ମଇଦାନକୁ?
ହଁ।
ସେ କ'ଣ ବିଜୁ ଜନତା ଦଳ ଲଢ଼ିବ ନା କଂଗ୍ରେସରୁ?
ନାଇଁ। ନାଇଁ।
କଂଗ୍ରେସରୁ ଲଢ଼ିବ?
ପ୍ରଥମେ ମୁଁ ଆଗ ତାକୁ କହିବି, ତୁ ରିଜାଇନ୍ କରିବୁ କି? ମୋ ଭଳିଆ 18 ଘଣ୍ଟା ଖଟିପାରିବୁ କି? ଆଉ ମୁଁ ଯେତିକି ମିନିମମ୍ ଡେଲି ଏକ୍ସପେନ୍ସ କରେ, ତୁ ଚାକିରି ଛାଡ଼ିକି ଆସିଲେ ମଧ୍ୟ ସେତିକି ପଇସା ସେ ଗରିବ ଲୋକଙ୍କୁ ବାଣ୍ଟିବାକୁ ପଡ଼ିବ। ଆଉ ଦବୁ, ମା ତ ଲକ୍ଷ୍ମୀ ଦେଇଛନ୍ତି। ମୋ ବଜେଟ୍ ଭିତରେ ମୁଁ ଦୈନନ୍ଦିନ ଗରିବ ଲୋକଙ୍କୁ ସାହାଯ୍ୟ କରେ, ମେଡ଼ିକାଲଠୁ, ଛାତ୍ରଠୁ, ଘର ପଡ଼ିଗଲା, ବିପଦ ଆପଦ, ଯାନି ଯାତ୍ରା, ମେଳା, ଖେଳ, ନାଚ, କ୍ରିକେଟ, ଡ୍ରାମା, କଞ୍ଚା ହାତ ଦେବାକୁ ପଡ଼େ।
ଆପଣ ରୋଜଗାର ଅଛି, ଦଉଛନ୍ତି?
ପାପ ଧନରେ ନୁହଁ। ସେତେବେଳେ ଜମି ରେଟ୍ କମ୍ ଥିଲା, ମାର୍କେଟ ଖଣ୍ଡ ଦୁଇ ଖଣ୍ଡ କରିକି ଆମେ ବଞ୍ଚିଛୁ। କିଛି ସେମିତି ନାହିଁ। ମୋ ଘର ତିନିଥର ରେଡ଼୍ ହେଇଛି। ବିଜୁ ଭିଜିଲାନ୍ସ ରେଡ଼୍ କରିଛି ଦୁଇଥର, ଆଉ ଥର ହେଉଛି ସେ ଇଏ ଇନକମ୍ ଟ୍ୟାକ୍ସ ରେଡ଼୍।
ବିଜୁ ବାବୁଙ୍କ ସହିତ ଆପଣ ଭଲ ସମ୍ପର୍କ ଥିଲା, ପୁଣି ରେଡ୍ କାହିଁ କଲେ?
ତାକୁ କିଏ ଗୋଟେ ମତେଇ ଦେଲା ଆଉ।
ଆପଣ ମାଛ ମାଛ ଫାଛ ନେଇକି ଦିଅନ୍ତି?
କହିଲା, ସବୁ ସେ ସବୁବେଳେ ମାଗନ୍ତି, ଭାରି ୱିକନେସ୍। ମୋ ବାହାଘରେ ସେ ଯେତେ ମାଛ ଖାଇଛନ୍ତି, କହିଲେ ତାଜିବ ହେଇଯିବ ଏବେ। ସେ ଆଗୁଆ କହିଥିଲେ, ତାଙ୍କ ପାଇଁ ଦୋ ପିଆଜ ହେଇ ଥୁଆ ହେଇଥିଲା। ବହୁତ ଭଲ ପାଆନ୍ତି ତାକୁ।
ତା ଦେହରେ ବି
ଚୁଗୁଲିଆ ଚୁଗୁଲିଆ କହିଦେଲେ, ଜାନକୀବାବୁଙ୍କ ପଇସା ସୁରତରା ଘରେ ଥୁଆ ହେଇଛି। ଏକା ଦିନେକେ ଜାନକୀବାବୁଙ୍କ ଘର, ହରିକରଣ ଘର, ମୋ ଘର, ହବିବୁଲା ଘର, ଏମିତି କେତେ ଜଣ ଘର ରେଡ଼୍ କଲେ। ତାଙ୍କୁ କହିଲେ, ଜାନକୀ ବାବୁଙ୍କ ପଇସାଟା ସୁରତରା ଘରେ ଥୁଆ ହେଇଛି, ଯଦି ଆଜି ରେଡ଼୍ କରିଦେବ ସବୁ ସିଜ୍ ହେଇଯିବ। ସେ ରେଡ଼୍ କରିଦେଲେ, ଆଉ କ'ଣ?
କିଛି ପାଇଲେନି।
ମୁଁ ଦିନେ ତାଙ୍କୁ ପଚାରିଲି ବିଜୁବାବୁଙ୍କୁ ମ୍ୟୁଜିୟମ୍ ଛକରେ, ମୁଁ କହିଲି, ସାର୍, ମୋ ଘର କ'ଣ ପାଇଁ ରେଡ଼୍ ହେଲା? ନା ରେ, ମୋତେ କହିଲେ ଜାନକୀ ପଇସା ଥୁଆ ହେଇଛି ତୋ ଘରେ। ମୁଁ କହିଲି, ଆପଣ ଏଇଆ ବିଶ୍ୱାସ କରିକି ରେଡ଼୍ କଲେ?
ତ ବିଜୁ ବାବୁଙ୍କ ସାଙ୍ଗେ ଭଲ ସମ୍ପର୍କ ଥିଲା, ନବୀନ ବାବୁଙ୍କ ସାଙ୍ଗେ ବି ଭଲ ସମ୍ପର୍କ ଥିଲା।
କାହା ସହିତ ମୋର? ଜାନକୀ ବାବୁଙ୍କ ସହିତ, ନନ୍ଦିନୀ ଦେବୀଙ୍କ ସହିତ।
ତ ଯଦି
ମୋର ଗୁରୁ ହରେକୃଷ୍ଣ ମହତାବ।
ଯଦି କଂଗ୍ରେସରେ କିଛି ଅସୁବିଧା ହେଲା, ତାହେଲେ ପୁଅ କ'ଣ ବିଜୁ ଜନତା ଦଳ ପାଇଁ ବି ଏକ୍ସପ୍ଲୋର
ନାଇଁ, ମୁଁ ଆଗ ତାକୁ କହିବି, ତୁ ରିଜାଇନ୍ କରିବୁ, ଠିଆ ତାପରେ ଠିଆ।
ରାଜନୀତି କଲେ ରିଜାଇନ୍ କରିବ? କାରଣ ଆପଣଙ୍କ ଦଳରେ ବିଭିନ୍ନ ନେତା ସେମାନେ କଂଗ୍ରେସରେ ରହିକି ମଧ୍ୟ ବିଜେଡ଼ି ସହିତ ସମ୍ପର୍କ ରଖୁଛନ୍ତି, ଏଇଟା ଅଛୁପା ନାହିଁ। ଆପଣ କାହିଁ ଆପଣଙ୍କ ପୁଅକୁ ବିଜୁ ଜନତା ଦଳ ଯିବାକୁ କାହିଁ ମନା କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯିବାକୁ ନ ଯିବାକୁ କିଛି ନାହିଁ। ମୁଁ ତାକୁ ଆଗ ପ୍ରଥମେ ପଚାରିଛି, ଯଦି ରାଜନୀତି କରିବୁ ଇସ୍ତଫା ଦେଇକି ଆ। ସେ ଏପର୍ଯ୍ୟନ୍ତ ଇସ୍ତଫା ଦେଇନି। ଇସ୍ତଫା ଦେଇ ଯେଉଁଦିନ ଆସିବ, ମୋ ଆଇଡ଼ିଓଲୋଜି, ମୁଁ ମରିବି କଂଗ୍ରେସରେ, ମୁଁ ଏ ଦଳ ସେ ଦଳ ବାଲା ଲୋକ ନୁହଁ।
କଂଗ୍ରେସରୁ ବାହାର କରିଦେଲେ ବି କଂଗ୍ରେସରେ ରହିବେ?
ମୁଁ ରହିବି, କଂଗ୍ରେସ ପତାକା ଧରି ରହିବି। ଇଏ କଂଗ୍ରେସ ଭବନକୁ କେହି ରୋକିପାରିବେନି। ମୁଁ ଆସିବି, କାରଣ ସେମିତି ପାପ କରିନି, ମୁଁ କଂଗ୍ରେସର କ୍ଷତି କରିନି। ଏତେ ନିଷ୍ଠୁରତା ହେବା ଉଚିତ ନୁହଁ, ମାନବିକତା ଦୃଷ୍ଟିରୁ କରିବାର ନଥିଲା। ଯଦି କଲେ ମୋ ବଡ଼ ଭାଇ ବୋଲି ତାକୁ ଗ୍ରହଣ କରିଛି ନିରଞ୍ଜନ ପଟ୍ଟନାୟକ, ସେ କହିଲେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ସେ କେସ୍ କ୍ଲୋଜ୍।
ତାହେଲେ ପୁଅ ଯଦି କଂଗ୍ରେସରେ, ଯଦି ଆପଣ ଭାବୁଛନ୍ତି ରାଜନୀତିକ ଭବିଷ୍ୟତ ପୁଅର ବେଟର ରହିବ ନା ବିଜୁ ଜନତା ଦଳ ଗଲେ ବିଧାୟକ ହେବା, ମନ୍ତ୍ରୀ ହେବାର ସୁଯୋଗ ବେଟର?
ମୁଁ ସେ କଥା କହିପାରିବିନି। ସେ ଜଟଣୀରେ ଯେଉଁ ଦଳରୁ ଠିଆ ହେବ ସେ ଜିତିବ।
ପୁଅର କୋଉଟା ପସନ୍ଦ, କଂଗ୍ରେସ ନା ବିଜେଡ଼ି?
ମୁଁ କଂଗ୍ରେସ, ସେ କେମିତି ବିଜେଡ଼ି ପସନ୍ଦ କରିବ?
ତା ନିଜର କ'ଣ ଗୋଟେ ବିଚାର ନାହିଁ?
ସେ ନା ନାଇଁ, ବାପ ଯୁଆଡ଼େ ପୁଅ ସିଆଡ଼େ ନା, କି କଥା ଇଏ?
ନା, ଏଠି ତ ଆମେ ଓଡ଼ିଶାରେ ବିଭିନ୍ନ ପ୍ରକାର ଦେଖୁଛୁ।
ସେ ହେଇଥିବ, କିନ୍ତୁ ଆମର ଏପଟ ଏରିଆରେ ସେମିତି ଚଳିବନି।
ବାପ ଯୁଆଡ଼େ ପୁଅ ସିଆଡ଼େ।
ପୁଅ ସିଆଡ଼େ।
ତ 2024ରେ
ଖାତିର ନାହିଁ ଜିତିବାରେ, ଖାତିର ନାହିଁ ହାରିବାରେ, ଜିତିବାରେ।
କିନ୍ତୁ କଂଗ୍ରେସରୁ ମନ୍ମଥ ରାଉତରାୟ ଲଢ଼ିବେ ନିର୍ବାଚନ 2024ରେ।
ଏକଦମ ଫାଇନାଲ। ହଁ, କିନ୍ତୁ ତା ମାଇଣ୍ଡ ଉପରେ ନିର୍ଭର କରେ। ଫାଇନାଲ ଜଟଣୀରୁ ଠିଆ ହେବା।
ଆଜି ଆପଣ ଜବାବ ସୁଆଲ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଜଟଣୀର ବିଧାୟକ ତଥା କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ଆଜି ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର।